ହରି ଓମ୍ ନମଃ କଲ୍ୟାଣ ଦେ ଦେବୀ ନମୋସ୍ତୁ ହରିବଲ୍ଲଭେ, ନମୋ ଭକ୍ତ ପ୍ରିୟେ ଦେବୀ ଲକ୍ଷ୍ମୀ ଦେବୀ ନମୋସ୍ତୁତେ, ନମୋ ମାୟାଗ୍ରହୀତାଙ୍ଗୀ ନମୋସ୍ତୁ ହରିବଲ୍ଲଭେ, ସର୍ବେଶ୍ୱରୀ ନମସ୍ତୁଭ୍ୟಂ ଲକ୍ଷ୍ମୀ ଦେବୀ ନମୋସ୍ତୁତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ମଧ୍ୟରୁ ଅନେକ ଅନେକ ଶୁଭକାମନା, ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ପରିବାର ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ସହ ପ୍ରାତଃ ଦର୍ଶନ, ଯାହା ମହାପ୍ରଭୁଙ୍କର ଚାଲିଛି ବେଶ ଶୃଙ୍ଗାର ଦର୍ଶନ କରୁଛି। ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ଦ୍ୱାର ଫିଟା ଠାରୁ ଏଯାବତ୍ ଆମ ସହିତ, ଜୟ ଜଗନ୍ନାଥ ଟିଭି ସହିତ ଆପଣ ସଂଶ୍ଳିଷ୍ଟ ହେଇକି ରହିଛନ୍ତି, ଯୋଡ଼ି ହେଇ ରହିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏବଂ ବର୍ତ୍ତମାନ ଚାଲିଛି ମହାପ୍ରଭୁଙ୍କର ଅବକାଶ ବେଶ ପରେ ବଢ଼ି ସାରିଲା ପରେ କିଛି ସମୟ ଶରୀର ଅବକାଶରେ ମହାପ୍ରଭୁ ଟିକେ ବିଶ୍ରାମ ନେଲା ପରେ ମହାପ୍ରଭୁ ବର୍ତ୍ତମାନ ବେଶ ଶୃଙ୍ଗାର ହେଉଛନ୍ତି। ହଳଦିଆ ବସ୍ତ୍ର, ପୀତ ବସ୍ତ୍ର ଧାରଣ କରିଛନ୍ତି। ମହାପ୍ରଭୁ ପୀତ ବସ୍ତ୍ର ଧାରଣ କରିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆଜି ଗୁରୁବାର, ମାଘ ମାସ ଶୁକ୍ଳ ପକ୍ଷ ଆଉ ପ୍ରତିପଦା ତିଥି ପୁଣି ଗୁରୁବାର। ବାহ, ପ୍ରଥମ ଶୁକ୍ଳପକ୍ଷ ମା ମହାଲକ୍ଷ୍ମୀ ଯିଏ ଶୁକଳ ଧାନ, ଯାହାକି ଶୁକ୍ଳ ବସ୍ତ୍ର ମହାଲକ୍ଷ୍ମୀଙ୍କର ଗୁରୁବାରରେ ଅତି ପ୍ରିୟ ବସ୍ତ୍ର। ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପୂଜା କରିବା ପାଇଁ ସମସ୍ତେ ଶୁକ୍ଳ ବସ୍ତ୍ର ଧାରଣ କରନ୍ତି। ପକ୍ଷ ବି ଶୁକ୍ଳ ପକ୍ଷ, ଆଉ ଆରମ୍ଭ ପୁଣି ଗୁରୁବାରରେ। ମହାପ୍ରଭୁ ପୀତ ବସ୍ତ୍ରଧାରୀ ପୀତାମ୍ବର ଦେବଗୁରୁ ବୃହସ୍ପତି, କାରଣ ଶ୍ରୀହରି ଗୁରୁ ନାଂ ଗୁରୁ, ମହାପ୍ରଭୁ ସମସ୍ତଙ୍କର ଗୁରୁ। ତେବେ ଏହି ନ୍ୟାୟରେ ଆଜି ତାରିଖ 30/1/2025, 2025 ମସିହା 30 ଜାନୁଆରୀ, ଆଜି ବାର ଗୁରୁବାର। ଦର୍ଶକ ବନ୍ଧୁ, ଆଜି ଜଣେ ମହାନୁଭବଙ୍କ ତିରୋଧାନ ଦିବସ, ଯିଏ ଯାହାଙ୍କୁ ଆମେ ସଦାବେଳେ ଯାହାଙ୍କର ଆବଶ୍ୟକ ପଡ଼ିଥାଏ ଆମକୁ। ସିଏ ଯେଉଁଠି ଯାହା ପାଖରେ ଯେତେ ପରିମାଣରେ ଅଛନ୍ତି ସିଏ ସେତେ ସମୃଦ୍ଧିଶାଳୀ। ଆଉ ଯଦି ଅଧିକ ରହିଗଲା, ଇନକମ୍ ଟ୍ୟାକ୍ସ ବାଲା ପୁଣି ଶୁଙ୍ଘି ଶୁଙ୍ଘିକି ରେଡ୍ ମାରିବାକୁ ପଳେଇବେ। ଆଜି ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ। ଆଜି ଜାତୀୟ ପିତା, ଜାତୀୟ ଜନକ ମହାତ୍ମା ଗାନ୍ଧୀ। ସେଇଥିପାଇଁ ଯାହା ପାଖରେ ଯେତେ ଗାନ୍ଧୀ ମୁଣ୍ଡ, ତାର ସେତେ ବଡ଼ ମୁଣ୍ଡ। ମହାପ୍ରଭୁ ଘୋଡ଼ ଲାଗି ହେଉଛନ୍ତି। ହଉ, ଆଜି ଲାଗି ହେଇଯାଅ, କାଲି ଲାଗି ହବ, ତାପରେ ଶ୍ରୀପଞ୍ଚମୀ ଦିନ ମହାପ୍ରଭୁ ଆଉ ଘୋଡ଼ ଲାଗି ହେବେନି। ଶୀତ ଏବେ ଆଉ ଶୀତ ନାହିଁ ମ, ଶୀତ କମିଗଲାଣି। ହଁ, ରଥ କାଠ ଆସିକି ମଧ୍ୟ ପହଞ୍ଚିଗଲାଣି ନାଇଁ କି? ତେବେ ଆଜି ସୂର୍ଯ୍ୟୋଦୟ 6ଟା ବାଜି 26 ମିନିଟ୍ 16 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 33 ମିନିଟ୍ 44 ସେକେଣ୍ଡ। ପ୍ରତିପଦା ତିଥି ଆଜି। ପ୍ରତିପଦାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ପାଣି କଖାରୁ ଭକ୍ଷଣ ନିଷେଧ ଏବଂ ଦିନ 4ଟା 32 ପରେ ବୃହତି ଆଳୁ ବା ବୋଇତ ଆଳୁ ବା କଖାରୁ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ଶୁଭବେଳା। ଆଜି ଶୁଭବେଳା, ଅମୃତ ବେଳା ଦିନ 12ଟା 49 ମିନିଟ୍ ଠାରୁ 3ଟା 13 ପର୍ଯ୍ୟନ୍ତ। ଦିନ ଯାକ ଭିତରେ ଗୋଟିଏ ସମୟ ଅଛି ଗୁରୁବାରରେ। ହଉ, ଭଲ ହେଇଛି। ମହାପ୍ରଭୁ କ'ଣ କେତେ ଚିକିମିକିଆ ଦେଖାଗଲେଣି ଆମ ମହାପ୍ରଭୁ। ତେବେ ଆଜି ମାହେନ୍ଦ୍ର ବେଳା ରହିଛନ୍ତି ସୂର୍ଯ୍ୟ ଉଦୟ ଠାରୁ ଦିନ 8ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ, ତାପରେ 11ଟା ବାଜି 3 ମିନିଟ୍ ଠାରୁ 1 ବାଜି 37 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା। ଇଏ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ।
ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷ ମାନେ କର୍ମଚଞ୍ଚଳତା ଦେଖାଦେବେ ଆଜି। ଯାହା ହଉ, ଯଦି ଏ କର୍ମଚଞ୍ଚଳତାରେ ଭଲ କଥା ଅଛି, ଯଦି ଶରୀର ଅସୁସ୍ଥରେ ଥିଲେ ଆଜି ଟିକେ ଚଲାବୁଲା କରିବେ, ମନ ହବ ଆଜି ଚଲାବୁଲା କରିବେ ଆଉ ଶରୀର ସୁସ୍ଥ ଲାଗିବ। ଇଏ ଗୋଟିଏ କର୍ମଚଞ୍ଚଳତା। ଆଉ ଶୀତ ସକାଶେ ଟିକେ ଯିଏ ଧୀମା ପଡ଼ିଯାଇଥିଲେ, ଶୀତ ଛାଡ଼ିଗଲାଣି, ସେମାନଙ୍କର ଆହୁରି ଚଞ୍ଚଳତା ଦେଖାଦେବ। ତେଣୁ ଆଜି କର୍ମଚଞ୍ଚଳତାର ଯୋଗ ଅଛି। ବୃଷ ରାଶି ଆଜି ପରାମର୍ଶ ଗ୍ରହଣ କରିବେ ଆଉ ପରାମର୍ଶ ଯାହାକୁ ଦେବେ ସେମାନେ ମଧ୍ୟ ଗ୍ରହଣ କରିବେ। ଇଏ ଅଛି ବୃଷ ରାଶିର ଇଏ ରାଶିଫଳ ସଂକ୍ଷିପ୍ତ। ମିଥୁନ ରାଶି ଟିକେ ସାବଧାନ, ଆଜି ଦେହ ପୀଡ଼ାର ଯୋଗ ଅଛି, ଶରୀରକୁ ଟିକେ ଜଗି ରଖିକି। ଶୀତ ମୂଳ କଥା, ଶୀତ ଛାଡ଼ିଗଲାଣି ବୋଲି ରାତିରେ କୁଆଡ଼େ ଗୋଟେ ଯିବେ, ଜ୍ୟାକେଟ ଫାକେଟ ନେଇକି ଯାଇନଥିବେ ବା ଶୀତ ବସ୍ତ୍ର ଟିକେ ନେଇକି ଯାଇନଥିବେ, ତାହେଲେ ସେ ମଧ୍ୟ ଦେହ ପୀଡ଼ାର କଷ୍ଟ ଭୋଗି ପାରନ୍ତି। ତେଣୁ ଆଜି ଦେହ ପୀଡ଼ା ଅଛି, ଶରୀର ପ୍ରତି ଟିକେ ସାବଧାନ। କର୍କଟ ରାଶି ଆଜି ବନ୍ଧୁ ମିଳନର ଯୋଗ ଅଛି। ଯାହା ହଉ, ମହାପ୍ରଭୁ ଜଗବନ୍ଧୁ ଏ ବନ୍ଧୁ ତୁମେ ମୋହର, ତୁମ ପରି ବନ୍ଧୁ ଆଉ କିଏ ହେବ, ପୂର୍ଣ୍ଣ କରିଦେଲ ସୁଦାମା ଘର। ସିଂହ ରାଶି ଆଜି ଘାତଚନ୍ଦ୍ର। ଆରେ ରେ ରେ ରେ, ସିଂହ ରାଶି ଆଜି ଘାତଚନ୍ଦ୍ର କ'ଣ ପାଇଁ? ବୃଷ ରାଶି ଆଜି ପରାମର୍ଶ ଦେବେ, ଘାତଚନ୍ଦ୍ର ଏପଟେ ରହିଛି ପରାମର୍ଶ, ଠିକ ଅଛି, ସେପଟେ ଦେହ ପୀଡ଼ା, ଏପଟେ ବନ୍ଧୁ ମିଳନ, କିଛି ନାହିଁ ମ। ସକାଳୁ ଉଠିଲେ ଗାଧୁଆ ପାଧୁଆ ସାରି ତୁଳସୀ ମୂଳର ମାଟି ଟିକେ ମାରିକି ଆପଣ ଚାଲନ୍ତୁ, ସବୁ ଘାତ ପ୍ରତିଘାତ ଆଘାତ ସେ ସବୁ ଦୂରେଇ ଯିବ। କନ୍ୟା ରାଶି ଆଜି ଆଲୋଚନା ପରିଆଲୋଚନାରେ ଦିନଟି ଅତିବାହିତ ହୋଇପାରେ। ତୁଳା ରାଶି ଆଜି କଳହ ଯୋଗର ସମ୍ଭାବନା ରହିଛି, ତେଣୁ ବାକ୍ ସଂଯମ ନିହାତି ଆବଶ୍ୟକ। ଆଉ ବିଛା ରାଶି ଆଜି ଉତ୍ସାହିତ ଦେଖାଦେବେ। ଧନୁ ରାଶି ଆଜି ବ୍ୟୟ ଯୋଗର ସମ୍ଭାବନା ରହିଛି। ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶ୍ରୀଚନ୍ଦ୍ର, କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶତ୍ରୁ ଭୟର ଯୋଗ ଅଛି। ମୀନ ରାଶି ଆଜି କୌଣସି କାର୍ଯ୍ୟକୁ ପ୍ରାଧାନ୍ୟ ଦେବେ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ମା ମହାଲକ୍ଷ୍ମୀଙ୍କ ଠାରୁ ଆମେ ଆଶୀର୍ବାଦ ନେବା। ଆଶୀର୍ବାଦ ନେବା କ'ଣ? ଆଜି ଗୋଟିଏ ମନ୍ତ୍ର ଆପଣ ମହାଲକ୍ଷ୍ମୀଙ୍କର ମନେ ରଖନ୍ତୁ, ଯେଉଁ ମହାଲକ୍ଷ୍ମୀଙ୍କ ଏ ମନ୍ତ୍ର ଦ୍ୱାରା ଆପଣଙ୍କର କ'ଣ ହେବ ନା କାର୍ଯ୍ୟ ସିଦ୍ଧି ହେବ ଏବଂ ଧନଧାନ୍ୟ ସମନ୍ୱିତ ହେବେ। ଦ୍ୱିତୀୟରେ ତିନି ଲୋକରେ ବିଜୟ ଲାଭ କରିବେ। ଭଲ ମନ୍ତ୍ରଟି, ଏଇ ମନ୍ତ୍ରଟିକୁ ଆଗ ଆପଣ ଯଦି ଚାହିଁବେ ପାଠ କରିପାରିବେ ଘରେ, ନିଶ୍ଚିତ ଭାବରେ ଲେଖିକି ବି ମଧ୍ୟ ରଖିଦିଅନ୍ତୁ। ମୁଁ କହିଦେଉଛି ଆପଣଙ୍କୁ। ଓମ୍ ଶ୍ରୀଂ ହ୍ରୀଂ ଐଂ କ୍ଲିଂ ନମୋ ବିଷ୍ଣୁ ବଲ୍ଲଭାୟೈ ମହାମାୟାୟೈ କାଂ ଖାଂ ଗାଂ ଘାଂ ୱଂ ନମସ୍ତେ ନମସ୍ତେ ମାଂ ପାହି ପାହି ରକ୍ଷ ରକ୍ଷ ଧନଂ ଧାନ୍ୟಂ ଶ୍ରିୟಂ ସମୃଦ୍ଧିಂ ଦେହି ଦେହି ଶ୍ରୀಂ ଶ୍ରିୟೈ ନମଃ ସ୍ୱାହା। ଓମ୍ ଶ୍ରୀଂ ହ୍ରୀଂ ଐଂ କ୍ଲିଂ ନମୋ ଜଗଜ୍ଜନନ୍ୟೈ ବାତ୍ସଲ୍ୟ ନିଧୟେ ଚଂ ଛଂ ଜଂ ଝଂ ଞଂ ନମସ୍ତେ ନମସ୍ତେ ମାଂ ପାହି ପାହି ରକ୍ଷ ରକ୍ଷ ଶ୍ରିୟಂ ପ୍ରତିଷ୍ଠାಂ ବାକ୍ସିଦ୍ଧିଂ ମାଂ ଦେହି ଦେହି ଶ୍ରୀଂ ଶ୍ରିୟೈ ନମଃ ସ୍ୱାହା। ଓମ୍ ଶ୍ରୀଂ ହ୍ରୀଂ ଐଂ କ୍ଲିଂ ନମଃ ସିଦ୍ଧି ସେବିତାୟై ସକଲାଭୀଷ୍ଟ ଦାନ ଦୀକ୍ଷିତାୟై ଟଂ ଠଂ ଡଂ ଢଂ ଣଂ ନମସ୍ତେ ନମସ୍ତେ ମାଂ ପାହି ପାହି ରକ୍ଷ ରକ୍ଷ ସର୍ବତୋ ଭୟଂ ଦେହି ଦେହି ଶ୍ରୀଂ ଶ୍ରିୟೈ ନମଃ ସ୍ୱାହା। ଆଉ ଆଗକୁ ଯିବା ଦରକାର ନାହିଁ। ସୁନ୍ଦର ମନ୍ତ୍ର ଇଏ। ଏ ମନ୍ତ୍ରକୁ ଆପଣ ଲେଖିକି ରଖିଦିଅନ୍ତୁ। ପ୍ରତି ଗୁରୁବାରରେ ଏତିକି ପାଠ କରନ୍ତୁ, କାରଣ ଏଥିରେ ପ୍ରଥମେ ମାଙ୍କ ପାଖରେ ଆପଣଙ୍କର ମନ ନିବେଶ ରହିବ ଏବଂ ତାପରେ ଯିଏକି ମା ସବୁ ଭୟରୁ ଉଦ୍ଧାର କରିବେ, ଧନଧାନ୍ୟ ସମୃଦ୍ଧି ପ୍ରାପ୍ତି ହେବ।
ଏ ମନ୍ତ୍ରଟିରେ। ତେବେ ମହାଲକ୍ଷ୍ମୀ ଆପଣଙ୍କୁ କୃପା କରନ୍ତୁ। ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅନେକ ଅନେକ ଅଭିନନ୍ଦନ, ଜନ୍ମଦିନ ଅଭିନନ୍ଦନ ଜୟ ଜଗନ୍ନାଥ ପରିବାର ତରଫରୁ। ଯେଉଁମାନଙ୍କର ଆଜି ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ପ୍ରତିଦିନ ଭଳି ଗୁରୁବାର ଆଜି ଦେବଗୁରୁ ବୃହସ୍ପତିଙ୍କ ବିଷୟରେ ତ ଟିକେ ଆଲୋଚନା କରିବା। ଯେହେତୁ ଦେବଗୁରୁ ବୃହସ୍ପତି ଆଉ ପୁଣି ମା ହେଉଛନ୍ତି ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ ମା ମହାଲକ୍ଷ୍ମୀ। ଆଜି ଏ ଗୁରୁବାର, କିନ୍ତୁ ଆମେ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତାଙ୍କର ଗୋଟିଏ ଗୋଟିଏ ଶ୍ଲୋକ ଆମେ ଆବୃତ୍ତି କରୁଛେ ଆଉ ଅବଗତ ହେଉଛେ, ଶ୍ରବଣ କରୁଛେ। ଏଯାବତ୍ ଆମେ ପ୍ରଥମ ଅଧ୍ୟାୟ ଠାରୁ ନେଇ ଦ୍ୱିତୀୟ ଅଧ୍ୟାୟ 39 ଶ୍ଲୋକ ପର୍ଯ୍ୟନ୍ତ ଆମେ ଅବଗତ ହେଲେଣି ବା ଶ୍ରବଣ କରିସାରିଲେଣି। ଏବେ ଆସନ୍ତୁ ଦ୍ୱିତୀୟ ଅଧ୍ୟାୟ 40 କ୍ରମାଙ୍କ ଶ୍ଲୋକକୁ ଆମେ ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତାୟାମ ଚତ୍ୱାରିଂଶ ଦ୍ୱିତୀୟ ଅଧ୍ୟାୟ ଚତ୍ୱାରିଂଶ ଶ୍ଲୋକ। ଚତ୍ୱାରିଂଶ କ'ଣ ରହିଛି ସେ ଶ୍ଲୋକରେ? ଆହା, କହୁ କହୁ 40 ଶ୍ଲୋକ ଆମର ପୁରା ଏକଦମ ପୁରା ପ୍ରସ୍ତୁତ ହେଇକି ରହିଛନ୍ତି। ଦେଖିଲେ, ଶ୍ଲୋକ ପଡ଼ିଗଲା ସାଙ୍ଗେ ସାଙ୍ଗେ। ଶ୍ରୀମଦ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଲୋକ କ୍ରମାଙ୍କ 40 ବା ଶ୍ଲୋକ ସଂଖ୍ୟା 40। ଆଉ ଆଗକୁ ବ୍ୟାଖ୍ୟା କରୁଛନ୍ତି ଅଧମ ଅକିଞ୍ଚନ ଭଜରାମ ଶତପଥି। ନିଜକୁ ନିଜେ କାହିଁ ପଣ୍ଡିତ କହିବ ବା? ହଉ, ତେବେ ଶ୍ଲୋକ କ'ଣ ଲେଖା ହେଇଛି ଟିକେ ଦେଖିଲେ। ନେହାଭିକ୍ରମନାଶୋସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। କେତେ ସୁନ୍ଦର ଶ୍ଲୋକଟି ଭଗବାନ କହୁଛନ୍ତି। ତାଙ୍କ କହିବା ସରିନି ଏପର୍ଯ୍ୟନ୍ତ। କହିବା ସରିବ କୋଉଠି? ତାଙ୍କ ମୁହଁରୁ ତ ବାହାରିଛି, ତାଙ୍କ ମୁଖ ନିଃସୃତ ବାଣୀ, ଆଉ ସରିବ କୋଉଠି? ଭଗବାନ କହୁଛନ୍ତି, କାହାକୁ କହୁଛନ୍ତି? କାହାକୁ ଆଜ୍ଞା? ଗୀତା ଶୁଣୁଛନ୍ତି ତ? ଅର୍ଜୁନଙ୍କୁ। ହଁ, ଆଉ ନ କହିଲେ କେମିତି ହବ? ଅର୍ଜୁନଙ୍କୁ। ଅର୍ଜୁନକୁ କାହିଁକି ଗୀତା ଶୁଣେଇବାକୁ ପଡ଼ିଲା, କହିବାକୁ ପଡ଼ିଲା? ନା, ଅର୍ଜୁନ ଯୋଉ କାମରେ ଯାଉଛନ୍ତି ସେ କାମରୁ ସେ ବିରତି ନେଉଛନ୍ତି, ସେ କାମ କରିବା ପାଇଁ ସେ ତତ୍ପର ନୁହନ୍ତି। ତେଣୁ ଏତିକି ତାଙ୍କୁ ଶୁଣେଇବାକୁ ପଡୁଛି, ଏବେ ବି ମଧ୍ୟ ଶୁଣଉଛନ୍ତି। କ'ଣ ଇଏ ଶ୍ଲୋକରେ କହିଲେ? ନେହାଭିକ୍ରମ ନାଶୋସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ଏ ଶ୍ଲୋକରେ ଏତେ ସୁନ୍ଦର କଥା ମହାପ୍ରଭୁ କହୁଛନ୍ତି। ମନୁଷ୍ୟ ଲୋକରେ ଏଇ ସମବୁଦ୍ଧି ରୂପକ ଧର୍ମ ଆରମ୍ଭ ହେଇଗଲେ ସେହି ଆରମ୍ଭର ବିନାଶ ହୁଏ ନାହିଁ, ଆଉ ୟାର ବିପରୀତ ଫଳ ମଧ୍ୟ ହୁଏ ନାହିଁ, ଏବଂ ଏହାର ସ୍ୱଳ୍ପ ଅନୁଷ୍ଠାନ ମଧ୍ୟ ଜନ୍ମ ମୃତ୍ୟୁ ରୂପକ ମହାଭୟରୁ ରକ୍ଷା କରେ। କେମିତି ନା ମନୁଷ୍ୟ ଲୋକରେ ଯଦି ସମବୁଦ୍ଧି ରୂପକ ଧର୍ମ ଆମେ ଆଚରଣ କରିବା। ସମବୁଦ୍ଧି ରୂପକ କଥାଟି ଏଠି ମମତା ଆଉ ସମତାର କଥା, ଏଠି ସମତାର କଥା ଆସିଛି, ଭଗବାନ ବୁଝାଉଛନ୍ତି। ତଥାପି ଟିକେ ବୁଝିହେଲାନି, ଆଉ ଟିକେ ସରଳରେ କ'ଣ ଅଛି ଦେଖିବା। ଆଉ ଟିକେ ସରଳ କଲେ ଦେଖିବେ, ବୁଦ୍ଧି ଯୋଗର ସାଧନା ସିଦ୍ଧ ହେଇଯିବା ପରେ ଐହିକ ସୁଖ କେବେ ନଷ୍ଟ ହୁଏ ନା, ଅଥଚ ମୋକ୍ଷ ଲାଭ ହେଇଥାଏ। ଏଇ ବୁଦ୍ଧି ଯୋଗ ଦ୍ୱାରା ପୂର୍ବକୃତ, ଅର୍ଥ ପୂର୍ବରୁ କରିଥିବା ପୂର୍ବକୃତ, ସେଇ ଯୋଉ ପୂର୍ବକୃତ କର୍ମ କ'ଣ ହୁଏ ନା ପରିଷ୍କାର ଭାବରେ ଦୃଷ୍ଟିଗୋଚର ହୁଏ। କର୍ମ ବରାବର କରୁଥିଲେ କର୍ମଫଳ ପ୍ରତି ଆସକ୍ତି ରହେ ନାହିଁ। ଆଉ ମନ୍ତ୍ର ଜାଣିଥିବା ବ୍ରାହ୍ମଣକୁ ଯେମିତି ଭୂତ ପ୍ରେତ ଇତ୍ୟାଦି ଭୟ ଦେଖାଇ ପାରନ୍ତି ନାହିଁ, ଯେ ମନ୍ତ୍ର ଜାଣିଛି ତାର ଭୂତ ପ୍ରେତ କ'ଣ କରିବ? କିନ୍ତୁ ଆଜ୍ଞା ହଁ ଠିକ୍ ଅଛି, ହନୁମାନଙ୍କ ମନ୍ତ୍ର, ରାମଙ୍କ ମନ୍ତ୍ର, ଯାହା ଯେମିତି ମନ୍ତ୍ର, ମହାପ୍ରଭୁ ଆମେ ସବୁ ମନ୍ତ୍ର ଜାଣିଛେ ଯେ ଇଏ ଯେଉଁ ଭୂତ, ସେ ଭୂତ ଦି ଗୋଡ଼ିଆ ଭୂତ ସବୁ ରାତିରେ ଦେଖ, ତାଙ୍କ ପାଖରେ ମନ୍ତ୍ରଯନ୍ତ୍ର କାଟୁ କରିବନି। ଦି ଗୋଡ଼ିଆ ଭୂତ, ତାଙ୍କୁ ଡର। ଆଉ ତ ଭୂତଙ୍କର ଗୋଡ଼ ହାତ କାହାର ଭୂତ ପ୍ରେତ ନଥିବେ, ତେଣୁ ସେଠି ଗୋଟିଏ ଜିନିଷ ମହାପ୍ରଭୁଙ୍କ ଉପରେ ଭରସା।
ତେବେ ଯାହା ହଉ, ଶ୍ରୀମଦ୍ ଭଗବତ ଗୀତାରେ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଏକଥା ବୁଝାଉଛନ୍ତି, ଯେଉଁ ବ୍ୟକ୍ତି ବିଶେଷ ମାନେ ମନ୍ତ୍ର ଜାଣିଛନ୍ତି ସେମାନଙ୍କୁ ଭୂତ ପ୍ରେତ କ'ଣଟା ଭୟ ଦେଖେଇବେ। ତାପରେ ସେଇଭଳି ଯାହାର ସୁବୁଦ୍ଧି ଲାଭ ହୋଇଥାଏ ତାକୁ ଜନ୍ମ ମରଣ ଜନିତ ଉପାଧି କେବେ ବଶୀଭୂତ କରିପାରେ ନା। ପୁଣି ଯେଉଁ ଯୁଦ୍ଧରେ ପାପ ପୁଣ୍ୟର ସଞ୍ଚାର ହୁଏ ନାହିଁ ତାହା ସୂକ୍ଷ୍ମ ଏବଂ ନିଷ୍କମ୍ପ, ଯାହାକୁ ତ୍ରିଗୁଣ ତିଳେ ହେଲେ ସ୍ପର୍ଶ କରିପାରେ ନା। ତାପରେ ପୁଣି କହୁଛନ୍ତି, ହେ ଅର୍ଜୁନ, ପୁଣ୍ୟବଶତଃ ସେଇଭଳି ବୁଦ୍ଧି ଅଳ୍ପ ପରିମାଣରେ ଥିଲେ ମଧ୍ୟ ଅଶେଷ ସଂସାର ଭୟ ନଷ୍ଟ ହେଇଯାଏ। ଭଲ କଥାଟିଏ ଶ୍ଲୋକରେ କହିଛନ୍ତି। ଏଠି ଭକ୍ତ ଜଣେ ତା ଦେ ମୁଣ୍ଡିଆ ମାରେ, ଲମ୍ବା ହେଇକି ଦେଖିଲେ ବାପା ଧରିଛନ୍ତି ମୁଣ୍ଡିଆ ମାରେ, ସେ ମୁଣ୍ଡିଆ ମାରୁଛି। କିନ୍ତୁ ତଥାପି ଏଠି କ'ଣ ହେଉଛି ନା, ଆହୁରି ଟିକେ ଯଦି ସରଳରେ ଦେଖିବେ, ପ୍ରଥମେ କ'ଣ କଲେ ନା, ଏଠି ଦେଖନ୍ତୁ ଭଲ ଭାବେ ଲେଖା ହେଇଛି, ନେହାଭିକ୍ରମନାଶସ୍ତି। କ'ଣ ନେହାଭି? ଇଏ କାହାର କିଏ ଯଦି ପଡ଼ିଶା ଘରେ କିଏ ଥିବ, ନହେଲେ କାହା ନାଁ ହେଇଥିବ ନେହା, ତାକୁ ଡାକିଦେଲା ବେଳକୁ କହିଲେ କ'ଣ ନେହାକୁ ଡାକିଲେଣି, ଆଉ ଏ କଥା କହିବେନି? ଆଁ କହ କ'ଣ ନେହା ବୋଲି ଡାକିଲେଣି, କ'ଣ ହେଲା, ମୋତେ କିଏ ଡାକିଲା? ନାଇଁ ନାଇଁ, ସେ ଟିଭିରେ ଚାଲିଛି। ଆଚ୍ଛା ଆଚ୍ଛା। କିନ୍ତୁ କଥା ଦେଖନ୍ତୁ, ଏଠି ଏ ଶ୍ଲୋକରେ 40 ଶ୍ଲୋକରେ ଭଗବାନ କହୁଛନ୍ତି ନେହାଭିକ୍ରମନା ସ୍ୱସ୍ତି, ଏଇ ସମବୁଦ୍ଧି ବା ସମତା କେବଳ ଆରମ୍ଭ ହୋଇଗଲେ ସେଇ ଆରମ୍ଭର କେବେ ବିନାଶ ହୁଏ ନାହିଁ। ମାଙ୍କୁ ଆମେ ଦର୍ଶନ କରୁଛେ ଗୁରୁବାରରେ, ଦେଖିଛେ ମା ତୋରଣ ଲକ୍ଷ୍ମୀ କି ମା ଲୋ କରୁଣାମୟୀ। ହଁ, ନମସ୍ତେ ଗରୁଡ଼ାରୂଢ଼େ କୋଲାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମା ସତେ ଯେମିତି କୁଆଡ଼େ ଗୋଟେ ଯିବାକୁ ବାହାରି ଯେମିତି ପାଦ ଆଗକୁ ପକେଇଛି ଦେଖିଲେ, ମା ଡାହାଣ ପାଦ ଆଗକୁ ପକେଇନି ଦେଖିଲେ, ଏ ଦେଖନ୍ତୁ ଡାହାଣ ପାଦଟି ଆଗକୁ ପଡ଼ିଲା ଭଳିଆ ଦେଖାଯାଉଛି। କୁଆଡ଼େ ଯିବୁ ଆଜି? ମାଜଣା ଅଛି ବା, ତୋର ମାଜଣା ହବ, ଗୁରୁବାର ମାଜଣା ନୀତି ଅଛି, ତୁ ଯିବୁ କୁଆଡ଼େ ଏଇନା? ଏଇନା କୁଆଡ଼େ ରହ, ଆଉ ଟିକେ ଯାଉ ଯିବୁ। କେହି କୁଆଡ଼େ କାହା ଘରେ ଉଠି ନଥିବେ, ଇଏ ଯାଇକି ଆଗ ପହଞ୍ଚିବ। ତା କାମ ତ ସେଇଆ, ଆଉ ସେଇ ତ ସେଇଥିପାଇଁ ଯାଏ ସମସ୍ତଙ୍କୁ ମା ଉଠେଇବା ପାଇଁ ଆଉ। ତେଣୁ ମନରେ ସମତା ପ୍ରାପ୍ତି କରିବାର ଲାଳସା ବା ଉତ୍କଣ୍ଠା ହେବା ହେଉଛି ସମତାର ଆରମ୍ଭ। ଆଉ ଏ ଆରମ୍ଭର କେବେ ଅଭାବ ହୁଏ ନାହିଁ, କାରଣ ସତ୍ୟବସ୍ତୁର ଲାଳସା ମଧ୍ୟ ସତ୍ୟ ହିଁ ହେଇଥାଏ। କିନ୍ତୁ ଏଇଠି ଗୋଟେ କଥା ଦେଖିବେ, ଏଠାରେ ଇହ, ଇହ ଶବ୍ଦ କ'ଣ? ଇହ କୋଉଠି ନା ଇହଟି ଏଠି ଆସିଛି କେମିତି ନା ମନୁଷ୍ୟ ଲୋକ। ଇହ ଅର୍ଥ ଏଠି ମନୁଷ୍ୟ ଲୋକ, ଯୋଉ ମନୁଷ୍ୟ ଲୋକ ନ ଇହ, ଏଇ କଥାରେ ଆପଣ ଦେଖିବେ ଏଠି ବର୍ଣ୍ଣନା କରାଯାଇଛି ଯେ ମନୁଷ୍ୟ ଲୋକରେ କେବଳ ମନୁଷ୍ୟ ହିଁ ସମବୁଦ୍ଧି ଲାଭ କରିବାର ଅଧିକାରୀ। ଆଉ ମନୁଷ୍ୟ ଛଡ଼ା ଅନ୍ୟ ସମସ୍ତେ ଭୋଗଯୋନି ହେଇଥିବାରୁ ସେଇ ଯୋନିମାନଙ୍କରେ ବିଷମତା, ବିଷମତା କହିଲେ କ'ଣ ନା ରାଗ, ଦ୍ୱେଷ, ହିଂସା ଏସବୁ ନାଶ କରିବାର ଅବସର ନାହିଁ ଅନ୍ୟ ଯୋନିମାନଙ୍କରେ, ଯେମିତି ପଶୁ ପକ୍ଷୀ ଏମାନ ସମସ୍ତଙ୍କ କଥା ଆସିଲା। ତେବେ କାରଣ ଭୋଗ କେବଳ ରାଗ ଦ୍ୱେଷ ପୂର୍ବକ ହୁଏ। ତାପରେ ଯଦି ରାଗ ଦ୍ୱେଷ ନାହିଁ ତେବେ ତାହା ଭୋଗ ହେଇପାରିବ ନାହିଁ। ଯଦି ରାଗ ଦ୍ୱେଷରେ ଆମେ ରହିବାନି ତାହେଲେ ଆମ ପାଖରୁ ଭୋଗ ତ୍ୟାଗରେ ପରିଣତ ହେବ। ତାପରେ ସେ କ'ଣ ଲେଖିଲେ ସେ ଶ୍ଲୋକରେ ଦେଖନ୍ତୁ ପୁଣି ଏଠି ନେହାଭିକ୍ରମନା ସ୍ୱସ୍ତି, ତାପରେ ପ୍ରତ୍ୟବାୟ ନ ବିଦ୍ୟତେ, ପ୍ରତ୍ୟବାୟ ନ ବିଦ୍ୟତେ, ସକାମ ଭାବରେ କରାଯାଉଥିବା କର୍ମରେ, କଥା କେତେ ସୁନ୍ଦର ଦେଖନ୍ତୁ, ସକାମ ଭାବରେ କରାଯାଉଥିବା କର୍ମରେ ଯଦି ମନ୍ତ୍ର ଉଚ୍ଚାରଣ ଏବଂ ଯଜ୍ଞ ବିଧି ପ୍ରଭୃତିରେ କୌଣସି ନ୍ୟୁନତା ରହିଯାଏ, ଶ୍ରୀମଦ୍ ଭଗବତ ଗୀତାଙ୍କର ଦ୍ୱିତୀୟ ଅଧ୍ୟାୟ 40 ଶ୍ଲୋକ ଆପଣମାନେ ଶ୍ରବଣ କରୁଛନ୍ତି ଏବଂ ଏପଟେ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ଭକ୍ତମାନେ ପ୍ରଣାମ ଜଣାଉଛନ୍ତି ଏବଂ ଏପଟେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ମଧ୍ୟ ଚାଲିଛି, ଏପଟେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ତେଣୁ ଏଇଠି ଗୋଟିଏ କଥା ନିର୍ଯାସରେ ଆମେ ଯେତେବେଳେ ଦେଖିବା, ଇଏ ଲେଖାଯାଉଛି କ'ଣ ନା ସମଭାବରେ କରାଯାଉଥିବା କର୍ମରେ ଯଦି ମନ୍ତ୍ର ଉଚ୍ଚାରଣ, ଯଜ୍ଞବିଧି ପ୍ରଭୃତିରେ କୌଣସି ନ୍ୟୁନତା ରହିଥାଏ, ତେବେ ତାର ବିପରୀତ ଫଳ ମିଳେ। ଆଉ ଶେଷରେ ଗୋଟିଏ ଭଲ କଥା କ'ଣ ନା, ଆପଣ ଦେଖିବେ ଯାହା ଲେଖାଯାଇଛି, ନେହାଭିକ୍ରମନା ସ୍ୱସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାନ୍। ତେଣୁ ଏଠି ତ୍ରାୟତୋ ମହତୋ ଭୟାତ୍, ଏତେ ସୁନ୍ଦର ଏଠି ଅର୍ଥ ରହିଛି ୟାର, ଯାହାକି ସମତା ଏବଂ ଯାହା ସାଧନ ସାମଗ୍ରୀ କେବେ ହେଲେ କିଞ୍ଚିତ ମାତ୍ରାରେ ମଧ୍ୟ ଖର୍ଚ୍ଚ ହୁଏ ନାହିଁ, ତେଣୁକରି ଯଥାବିତ୍ ସୁରକ୍ଷିତ ରହିଥାଏ। ଆମେ ଏଇ ଶ୍ରୀମଦ୍ ଭଗବତ ଗୀତାଙ୍କର ଦ୍ୱିତୀୟ ଅଧ୍ୟାୟ 40 ଶ୍ଲୋକକୁ ଏଇଠି ଆମେ ସାଙ୍ଗ କରିବା, କାରଣ ଆମେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଶ୍ଲୋକ ଆବୃତ୍ତି କରୁଛେ। ଆଉ ଆମେ ଆଜି 40 ଶ୍ଲୋକ ପର୍ଯ୍ୟନ୍ତ ଅବଗତ ହେଲେ ଶ୍ରୀମଦ୍ ଭଗବତ ଗୀତାଙ୍କର ଦ୍ୱିତୀୟ ଅଧ୍ୟାୟ 40 ଶ୍ଲୋକ। ଆଗାମୀ ପର୍ଯ୍ୟାୟରେ ଆମେ ଶ୍ରବଣ କରିବା 41 ଶ୍ଲୋକ, ଦ୍ୱିତୀୟ ଅଧ୍ୟାୟର 41 ଶ୍ଲୋକ ଆଗାମୀ ପର୍ଯ୍ୟାୟରେ। ତେବେ ଏଥର ଆସନ୍ତୁ, ଆଜି ଯେହେତୁ ଗୁରୁବାର, ଆଜି ବୃହସ୍ପତିଙ୍କ ବାର ନାଇଁ କି? ବୃହସ୍ପତି ଦେବଗୁରୁ ହେଉଛନ୍ତି ବୃହସ୍ପତି। ଯେଉଁ ବୃହସ୍ପତି ଦେବତାମାନଙ୍କର ଗୁରୁ, ଆଉ ଯାହାଙ୍କୁ ଯିଏ ବୟୋବୃଦ୍ଧ, ଧୀର ସ୍ଥିର, ମଧ୍ୟଭାଗରେ ଅଛନ୍ତି, ଦେବଗୁରୁ ବୃହସ୍ପତି ମଧ୍ୟଭାଗରେ କେମିତି ନା ଆପଣ ଦେଖିବେ ସୋମ ମଙ୍ଗଳ ବୁଧ ଏପଟେ 3 ରହିଲେ, ସେପଟେ ଶୁକ୍ର ଶନି ରବି, ଠିକ ମଧ୍ୟଭାଗରେ ଯିଏ ଗୁରୁମାନଙ୍କର ଦେବତାମାନଙ୍କର କେନ୍ଦ୍ରବିନ୍ଦୁ ଗୁରୁ। ତେଣୁ ଯିଏ ଆଙ୍ଗିରସ ଗୋତ୍ରରୁ ଉତ୍ପନ୍ନ ହେଇଛନ୍ତି, ଆପଣ ଦେଖିବେ ଯେଉଁ ଗୁରୁ ଯିଏକି ଅଙ୍ଗିରା ଗୋତ୍ର, ଅଙ୍ଗିରାଙ୍କ ବଂଶଜ, ତେଣୁ ଜୀବସ୍ତ୍ୱଙ୍ଗିରସଃ କୁବେର ବଦନୋ ଦୀର୍ଘୋତ୍ରିରାଶି ସ୍ଥିତଃ ପିତାଶ୍ୱତ୍ଥ ସମିଧ ସିନ୍ଧୁ ବିଷୟ ଶକ୍ରୋ ବିଧି ଦୈବତେ ସୂର୍ୟେନ୍ଦୁ କ୍ଷିତିଜା ପ୍ରିୟୋ ବୁଧସିତୌ ଶତ୍ରୁର୍ଧନୁ ମୀନପଃ ସପ୍ତାଙ୍କ ଦ୍ୱିସୁତେ ହିତଃ ସୁରଗୁରୁ କୁର୍ବନ୍ତୁ ନୋ ମଙ୍ଗଳମ୍। ଯିଏ ଆଙ୍ଗିରସ ଗୋତ୍ରରୁ ଉତ୍ପନ୍ନ, ଆଉ ଯିଏ ଉତ୍ତରମୁଖୀ, ଯିଏ ଦୀର୍ଘକାୟ, ପଦ୍ମାସୀନ, ପୀତବର୍ଣ୍ଣ, ଯାହାଙ୍କର ସମ୍ବିଧ ଅଶ୍ୱତ୍ଥ ବା ଓସ୍ତ ଏବଂ ବ୍ରହ୍ମା ଯାହାଙ୍କର ଅଧିଦୈବତ, ତାପରେ ଇନ୍ଦ୍ର ଯାହାଙ୍କର ପ୍ରତ୍ୟଧିଦୈବତ ଏବଂ ବୁଧ ଆଉ ଶୁକ୍ର ଯାହାଙ୍କର ଶତ୍ରୁ, ସୂର୍ଯ୍ୟ ଚନ୍ଦ୍ର ମଙ୍ଗଳ ଯାହାଙ୍କର ମିତ୍ର, ଯିଏ ଧନୁ ଏବଂ ମୀନ ରାଶିର ଅଧୀଶ୍ୱର, ସପ୍ତମ ଓ ଦଶମ ଅଙ୍କ ଯାହାଙ୍କର ଶୁଭ, ସେଇ ଦେବଗୁରୁ ବୃହସ୍ପତି ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ତେବେ ଯଦି ଆପଣ ଦେଖିବେ ଜନ୍ମ ଦୃଷ୍ଟିରୁ ବୃହସ୍ପତି ଭଗବାନଙ୍କର ସ୍ୱବଂଶୀୟ ଦାୟାଦ, ପଞ୍ଚମ ଅବତାର ସମ୍ରାଟ ଶ୍ରୀ କପିଳ ଭଗବାନ ବା କପିଳ, ଯାହାଙ୍କ ପ୍ରାକରୁ ନବଭଗ୍ନୀଙ୍କର ଆବିର୍ଭାବ, ପଞ୍ଚମ ଅବତାର କପିଳ, କପିଳ ଭଗବାନ କୁହାଯାଏ। ପଞ୍ଚମ ଅବତାର ସମ୍ରାଟ ରୂପରେ ମହାପ୍ରଭୁ ଜନ୍ମଗ୍ରହଣ କରିଥିଲେ। କ'ଣ ପଞ୍ଚମ ଅବତାର କେମିତି ହେଲେ ନା ଭାଗବତୀୟ ଅନୁଚିନ୍ତାରେ ପ୍ରଥମେ ଚତୁସନକ, ତାପରେ ବରାହ, ତାପରେ ନାରଦ। ଚତୁସନକ ଚେ ବରାହ ନାରଦ, ପୁଣି ନର ନାରାୟଣ, ପୁଣି ତାପରେ ନର ନାରାୟଣ।
ତେଣୁ ଇଏ ହେଲେ ଚାରି। ପଞ୍ଚମରେ ଆସିଲେ କିଏ ସେ ନା କପିଳ। କପିଳ ଦତ୍ତାତ୍ରେୟ ଯଜ୍ଞରେ ସବ ପୃଥୁ ମତ୍ସ୍ୟ ଭଗବାନ। ମତ୍ସ୍ୟଙ୍କୁ ଦଶମ ଅବତାରରେ ଆଣିଛନ୍ତି ଭାଗବତରେ। ଆପଣ କହିବେ ଆଜ୍ଞା କବି ଜୟଦେବ କେମିତି ଦଶମ ଅବତାରରେ ପ୍ରଥମରେ ଆଣିଲେ? ଦଶ ଅବତାର ମାଧ୍ୟମରେ ସେ ପ୍ରଥମେ ଆଣିଲେ, ମୁଖ୍ୟ ମୁଖ୍ୟ ଅବତାର ଗୁଡ଼ିକୁ ନେଇଛନ୍ତି, ତେଣୁ ସେ ଦଶ ଅବତାରର ବର୍ଣ୍ଣନା କରିଛନ୍ତି। ତେଣୁ ପ୍ରଥମେ ମତ୍ସ୍ୟ ଅବତାରକୁ ବର୍ଣ୍ଣନା କରିଛନ୍ତି। ତେଣୁ ପଞ୍ଚମ ଅବତାର ଯିଏକି କପିଳ ଭଗବାନ, ଯାହାଙ୍କ ପ୍ରାକରୁ ନବଭଗ୍ନୀଙ୍କର ଆରମ୍ଭ, ତାଙ୍କ ଆବିର୍ଭାବ, ତାଙ୍କ ଭିତରୁ ତୃତୀୟ ଭଗ୍ନୀ ଶ୍ରଦ୍ଧା। ତୃତୀୟ ଭଗ୍ନୀ ଯିଏ ଶ୍ରଦ୍ଧା, ସେ ଶ୍ରଦ୍ଧାଙ୍କୁ ଅଙ୍ଗିରା ପ୍ରଜାପତିଙ୍କୁ ବିବାହ କରାନ୍ତି। ଅଙ୍ଗିରା ଯେଉଁ ମାର୍କଣ୍ଡ ଅଙ୍ଗିରା, ଆପଣ ଦେଖିବେ ଆମର ମହାପ୍ରଭୁ ବିଜେ କରନ୍ତି, ସୁଦର୍ଶନ ବିଜେ କରନ୍ତି, ଚାରି ଆଶ୍ରମ ବିଜେ ନୀତି ଅଛି। ଏଥିରେ ଚାରି ଆଶ୍ରମକୁ ଯେଉଁ ଯାଆନ୍ତି, ମାର୍କଣ୍ଡ, ଅଙ୍ଗିରା, ଭୃଗୁ, କଣ୍ଡୁ, ଇଏ ଚାରି ମୁନିଙ୍କ ଆଶ୍ରମକୁ ଯାଆନ୍ତି। ଏଠି ଅଙ୍ଗିରା ମୁନି ଯିଏ ଜଣେ ସାଂସାରୀ। ଆଜି ମହାପ୍ରଭୁଙ୍କର ଗୁରୁବାର, ଆଜି ମହାପ୍ରଭୁଙ୍କର ମାଜଣା ନୀତି। ସକାଳ ଧୂପ ସରିବା ପରେ ଶ୍ରୀଦେବୀ, ଭୂଦେବୀ ଏବଂ ମଦନ ମୋହନ ମାଜଣା ମଣ୍ଡପରେ ବିଜେ ହେବେ। ଦହିରେ ମାଜଣା ସରିବା ପରେ ଭିତରଛ ମହାପାତ୍ର ଅକ୍ଷତ ବନ୍ଦାପନା କରିବେ। ଆଦି ଭଲ ନୀତି ଅଛି। ଆଜି ଗୁରୁବାର। ଆପଣମାନେ ଏପଟେ ବେଶ ଶୃଙ୍ଗାର ଦେଖୁଛନ୍ତି। ତେଣୁ ଯେଉଁ ଅଙ୍ଗିରାଙ୍କର ବିବାହ ହୁଏ, ତୃତୀୟ ଭଗ୍ନୀ ଯିଏକି କପିଳଙ୍କର ଯିଏକି ଭଗ୍ନୀ ଶ୍ରଦ୍ଧା, ସେଇ ଅଙ୍ଗିରାଙ୍କ ପୁତ୍ର ଯିଏକି ସର୍ବକନିଷ୍ଠ ଭାବରେ ବୃହସ୍ପତି ଜନ୍ମ ନିଅନ୍ତି। ଏଇ ହେତୁ ସେ ଆଙ୍ଗିରସ ନାମରେ ପରିଚିତ। ଆଙ୍ଗିରସ ବୃହସ୍ପତିଙ୍କୁ କୁହାଯାଏ। ତାପରେ ବୃହସ୍ପତି କିଏ ସେ ନା ସେ ହେଉଛନ୍ତି ଦେବତାଙ୍କ ଗୁରୁ। ଦେବତାଙ୍କ ଗୁରୁ ବୃହସ୍ପତି। ଆଉ ରାକ୍ଷସମାନଙ୍କର ଗୁରୁ କିଏ? ଶୁକ୍ରାଚାର୍ଯ୍ୟ। ରାକ୍ଷସମାନଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ, ଦେବତାମାନଙ୍କ ଗୁରୁ ବୃହସ୍ପତି। ଆପଣ ଜାଣିଛନ୍ତି ଜଳନ୍ଧର ପ୍ରସଙ୍ଗରେ ଶୁକ୍ରାଚାର୍ଯ୍ୟଙ୍କ କଥା, ଆପଣ ଜାଣିଛନ୍ତି ବଳିଙ୍କ ପ୍ରସଙ୍ଗରେ ଶୁକ୍ରାଚାର୍ଯ୍ୟଙ୍କ କଥା। ତେଣୁ ଜ୍ୟୋତିଷ କଳ୍ପର ଗୁରୁ ହେତୁ ବୃହସ୍ପତି ହେଉଛନ୍ତି ବା ଯିଏକି ସେ ବୃହସ୍ପତି ଜ୍ୟୋତିଷ କଳ୍ପର ଗୁରୁ ହେତୁ ସେ ବୃହସ୍ପତି ବା ଗୁରୁବାରର ପ୍ରତୀକ, ଜ୍ୟୋତିଷ କଳ୍ପର ଗୁରୁ। ତେବେ ଏଠି ଆପଣ ଦେଖିବେ ଯାହା ବର୍ଣ୍ଣନା କରାଯାଇଛି ଶ୍ରୀମଦ୍ ଭଗବତ ଗୀତାଙ୍କର ବିଭୂତି ଯୋଗରେ ଦଶମ ଅଧ୍ୟାୟରେ 24 ଶ୍ଲୋକରେ ତା ବର୍ଣ୍ଣନା କରାଯାଇଛି ସେ ବିଷୟରେ। ପୁରୋଧସାଂ ଚ ମୋକ୍ଷಂ ମାଂ ବିଧି ପାର୍ଥ ବୃହସ୍ପତିಂ ସେନାନୀନାମହଂ ସ୍କନ୍ଦ ସାରସାମସ୍ମି ସାଗରଃ। ଭଗବାନ ଦଶମ ସ୍କନ୍ଦରେ କହିଛନ୍ତି, ହେ ପାର୍ଥ, ମୋତେ ପୁରୋହିତ ମାନଙ୍କର ମୁଖ୍ୟ ବୃହସ୍ପତି ବୋଲି ଜାଣ। ମୁଁ ସେନାପତି ମାନଙ୍କ ମଧ୍ୟରେ ସ୍କନ୍ଦ ଏବଂ ଜଳାଶୟ ମାନଙ୍କ ମଧ୍ୟରେ ମୁଁ ହିଁ ସାଗର। ତେଣୁ ଏଇଠି ନିର୍ଯାସ କ'ଣ ନା ମହାପ୍ରଭୁ କହୁଛନ୍ତି ବିଭୂତି ଯୋଗରେ ଯେ ମୁଁ ହେଉଛି ଗୁରୁଙ୍କ ମଧ୍ୟରେ ବୃହସ୍ପତି। ପୁଣି ଏଇଠି ଗୋଟେ କଥା ଦେଖିବେ, 11 ଅଧ୍ୟାୟରେ ମଧ୍ୟ ଯାହା ଏକାଦଶ ସ୍କନ୍ଦ ଶ୍ରୀମଦ ଭାଗବତରେ ସେ ସେୟା ବର୍ଣ୍ଣନା କରିଛନ୍ତି। ଆଜି ଶ୍ରୀମନ୍ଦିରରେ ନକ୍ଷତ୍ର ବନ୍ଦାପନା ନୀତି, ବଳଭଦ୍ରଙ୍କ ବାଡ଼ରେ ମୁଦିରସ୍ତ, ସୁଭଦ୍ରାଙ୍କ ବାଡ଼ରେ ପତି ମହାପାତ୍ର, ଜଗନ୍ନାଥଙ୍କ ବାଡ଼ରେ ପୂଜା ପଣ୍ଡା ସେବକ ଆଦି ବନ୍ଦାପନା କରିବେ। ତେଣୁ ଆଜି ବଳଭଦ୍ରଙ୍କର ଶ୍ରବଣା ମକ୍ଷର ହୋଇଥିବାରୁ ଶ୍ରବଣା ମକର ନକ୍ଷତ୍ର, ତାଙ୍କୁ ଦୁଇଥର ବନ୍ଦାପନା କରାଯିବ। ଶ୍ରୀମଦ ଭାଗବତରେ କୁହନ୍ତି, ମୁଁ ବୃହସ୍ପତି ବ୍ରହ୍ମ ବାଦେ କୁମାର ଦେବସେନା ମଧ୍ୟେ, ଅଗ୍ରଣୀମାନଙ୍କ ମଧ୍ୟରେ ବ୍ରହ୍ମା ମୁଁ ବୋଲଇବେ ଭାରେ। ଏଣୁ ବୃହସ୍ପତି ଯେ ଦେବଗୁରୁ, ଯେ ଜ୍ୟୋତିଷ କଳ୍ପର ଗୁରୁ ହେତୁ ବୃହସ୍ପତି ବା ଗୁରୁବାରର ସେ ହେଉଛନ୍ତି ପ୍ରତୀକ। ତେଣୁ ଗୁରୁବାରରେ ତାଙ୍କୁ ପୂଜା କରାଯାଏ। ଆଉ ଗୋଟେ କଥା ଆପଣ ଦେଖିବେ, ବୃହସ୍ପତି ସୌର ଜଗତର ସବୁଠାରୁ ବଡ଼ ଗ୍ରହ। ମା ପ୍ରଣାମ ଜଣାଉଛନ୍ତି ମହାପ୍ରଭୁଙ୍କୁ ସିଂହଦ୍ୱାରରେ, ଅରୁଣ ସ୍ତମ୍ଭ ନିକଟରେ। ତେଣୁ ପୃଥିବୀ ଠାରୁ 1200 ଗୁଣରୁ ଅଧିକ ବଡ଼ ଯିଏକି ବୃହସ୍ପତି। ଆପଣ ଏଠି ଚିନ୍ତା କଲେ, ବୃହସ୍ପତି ପୃଥିବୀ ଠାରୁ 1200 ଗୁଣରେ ବଡ଼। ବାବା, ସବୁ ଗ୍ରହଙ୍କର ମୋଟ ଆୟତନରୁ ବଡ଼, ଖାଲି ସେତିକି ନୁହଁ। ତାମାନେ ଆମେ ପୃଥିବୀରେ ଏଠି ଠିଆ ହେଇଛେ, ବସୁଛେ, ଖେଳୁଛେ, ନାଚୁଛେ, ବୁଲୁଛେ, ୟାଠାରୁ ଆହୁରି କେତେ କେତେ ବଡ଼ ଗ୍ରହମାନେ ଅଛନ୍ତି। ଏଟା ଆଉ ମହାପ୍ରଭୁ ସେ କୋଉଠି ଅଛନ୍ତି ତାହେଲେ? ଆକୁ ଭଗବାନ ହିଁ ରକ୍ଷା କରିଛନ୍ତି। ମହାପ୍ରଭୁ ସେଇଥିପାଇଁ କେଡ଼େ ସୁନ୍ଦର ବେଶ ହଉଛନ୍ତି, ନବଗ୍ରହ ତାଙ୍କ ଶରୀରରେ, କିଛି ବଡ଼ କଥା ନୁହଁ। ଆଉ ବୃହସ୍ପତିଙ୍କର 62ଟି ଚନ୍ଦ୍ର ବା ଉପଗ୍ରହ ରହିଛନ୍ତି। ବୃହସ୍ପତି ମହାଗ୍ରହଙ୍କର 62ଟି ଉପଗ୍ରହ। ପୃଥିବୀରେ ମହାବାତ୍ୟା ସୃଷ୍ଟି କଲା ଭଳି ବାୟୁ ବେଗ ଏ ବୃହସ୍ପତିଙ୍କର ରହିଛି। ବୃହସ୍ପତି ତେଣୁ ଆକାଶରେ ଇଏ ଶୁକ୍ରଙ୍କ ପରେ ଦ୍ୱିତୀୟ ଉଜ୍ଜ୍ୱଳତମ ଗ୍ରହ। ତେଣୁ ମହାଭାରତ, ଉପନିଷଦ ଏବଂ ପୁରାଣମାନଙ୍କରେ ତାଙ୍କ ମହିମା ଗୁଡ଼ିକ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ଆପଣ ଦେଖିବେ ତୈତ୍ତିରୀୟ ଯାହାକି ଉପନିଷଦରେ ବୃହସ୍ପତି ପୁଷ୍ୟା ନକ୍ଷତ୍ରରୁ ସୃଷ୍ଟି, ସୁନ୍ଦର ବର୍ଣ୍ଣନା। ବୃହସ୍ପତି ପ୍ରଥମ ଜାୟମାନ ତିଷ୍ୟ ନକ୍ଷତ୍ରମ ଅପି ସର୍ବଭୁବ। ପୁଣି ସ୍କନ୍ଦ ପୁରାଣ ଅନୁସାରେ କାଶୀରେ ତପସ୍ୟା କରି ସେ ଶିବଙ୍କ ଠାରୁ ବୃହସ୍ପତି ଉପାଧି ପ୍ରାପ୍ତି ହେଇଥିଲେ ବୋଲି ଏକଥା ବର୍ଣ୍ଣନା ଅଛି ସ୍କନ୍ଦ ପୁରାଣରେ। ଆଜି ଗୁରୁବାର, ଯଦିଓ ମା ମହାଲକ୍ଷ୍ମୀଙ୍କ ବାର, ତେଣୁ ବୃହସ୍ପତିଙ୍କ ଉପାସନା ଆଉ ଗୁରୁବାରରେ ଉଭୟଙ୍କ ପୂଜା ହେଇଯାଇଥାଏ। ତେଣୁ ସ୍କନ୍ଦ ପୁରାଣ ଯେତେ ଅନୁସାରେ ଶିବଙ୍କ ଠାରୁ ବୃହସ୍ପତି ଉପାଧି ପାଇଲେ ସେ କଥା କ'ଣ ବର୍ଣ୍ଣନା ହେଇଛି? ବୃହତାଂ ତପସାନେନ ବୃହତାଂ ପଦ୍ଧ୍ୟାପ୍ତେ ନାମା ବୃହସ୍ପତି ରୀତିଗ୍ରହେ ବୃହସ୍ପତି ରୀତିଗ୍ରହେ ପ୍ରେଚୟୋ ଭବ ଦ୍ୱିଜ। ସିଂହଦ୍ୱାର ସମ୍ମୁଖରେ ଭକ୍ତମାନଙ୍କର ସମାଗମ ଆପଣ ଦର୍ଶନ କରୁଛନ୍ତି। ତେଣୁ ଆଙ୍ଗିରସ ବୃହତ୍ତମ ହେତୁ, ତେଣୁ ବୃହତାମ ବାରମ୍ବାର ବର୍ଣ୍ଣନା କରାଯାଉଛି ଏଠି। ଏଇ ଯେଉଁ ବୃହତାଙ୍କ କଥା ଏଠି ଆସିଛି, ସିଏ ବୃହତାଂ ୟତି ଅର୍ଥ ଦେବଗୁରୁ ମଧ୍ୟ। ମହାଭାରତ ଅନୁସାରେ ଆପଣ ଦେଖିବେ, ମହାଭାରତ ଅନୁଶାସନ ପର୍ବ, ଅନୁଶାସନ ପର୍ବରେ ସେ ହେଉଛନ୍ତି ବକ୍ତା ବୃହସ୍ପତି। ଆପଣ କହିବେ, ଆଜ୍ଞା ମହାଭାରତ ଅନୁଶାସନ ପର୍ବରେ କ'ଣ ସେମିତି କହିଲେ କି? ଆଜ୍ଞା କ'ଣ କହିଲେ? ଆଉ ଆମର କଥା ଏଠି ମହାଭାରତ ନାହିଁ, ଏଠି ଦେବଗୁରୁ ବୃହସ୍ପତିଙ୍କ କଥା ପଡ଼ିଛି। 111 ଅଧ୍ୟାୟ ପଞ୍ଚମ ଶ୍ଲୋକକୁ ଆପଣ ଯିବେ ଅନୁଶାସନ ପର୍ବରେ, ଆରାମରେ ଆପଣ ପାଇପାରିବେ। ତେବେ ଜ୍ୟୋତିଷ ଶାସ୍ତ୍ରର ମୁଖ୍ୟ 18ଟି ଋଷି, ପୁଣି ନାରଦ ସଂହିତା ଏବଂ ପରାଶର ସଂହିତା ମଧ୍ୟରେ ବୃହସ୍ପତି ହେଉଛନ୍ତି ଅନ୍ୟତମ ଦେବତାମାନଙ୍କର ଗୁରୁ। ତାପରେ ଆଉ ଗୋଟିଏ କଥା ଆପଣ ଦେଖିବେ, ସ୍ୱାଧୀନ ଭାରତରେ ବା ସ୍ୱାଧୀନ ଭାରତର ରାଶି କ'ଣ ନା 8/4, ଏବଂ ସାର୍ବଭୌମ ଭାରତର ରାଶି ହେଉଛି 1/1। ସିଂହଦ୍ୱାର ଦୃଶ୍ୟ, ମହାପ୍ରଭୁଙ୍କ ବେଶ ଶୃଙ୍ଗାର, ସେପଟେ ଭକ୍ତମାନେ ଆସୁଥିବାର ଦୃଶ୍ୟ। କ'ଣ ବର୍ଣ୍ଣନା କରିଛନ୍ତି? ବୃହସ୍ପତିଙ୍କ କଥାରେ ଆସେ, ଦେବାନାଞ୍ଚ ମୁନୀନାଞ୍ଚ ଗୁରୁ କାଞ୍ଚନ ସନ୍ନିଭಂ। ପିଲାଟି ମୁଣ୍ଡିଆ ମାରିଲା, କିନ୍ତୁ ମା ଏଇଭଳି ଯେଉଁ ମୁଣ୍ଡିଆ ମାରିଲେ, ଆପଣମାନେ ଭଲ ଭାବରେ ବାରମ୍ବାର ମନେ ରଖନ୍ତୁ, ମା ମାନଙ୍କ ପକ୍ଷରେ ଏଭଳି ମୁଣ୍ଡିଆ ମାରିବା ଅନୁଚିତ। ଏଭଳି ମୁଣ୍ଡିଆ ମାରିବେ ନାହିଁ। ଏ ଆଣ୍ଠୁ ପକେଇବେ, ମୁଣ୍ଡିଆ ମାରିବେ। ବନ୍ଦ୍ୟଭୂତ ତ୍ରିଲୋକାନାଂ ଗୁରୁମାଂ ବହୟାମ୍ୟହಂ। ବୃହସ୍ପତି। ତେବେ ବୃହସ୍ପତିଙ୍କ ଗାୟତ୍ରୀ ଯେତେବେଳେ ଆମେ ପାଠ କରିବା, ବୃହସ୍ପତିଙ୍କ ଗାୟତ୍ରୀ କ'ଣ? ଓମ୍ ଆଙ୍ଗିରସେୟ ଆଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ। ତେଣୁ ବୃହସ୍ପତିଙ୍କ ବାରରେ ଆମେ ଗୁରୁବାରରେ କାହିଁକି ତାଙ୍କ କଥା ଆଲୋଚନା କରୁଛେ? ଏଇଥିପାଇଁ ଆଲୋଚନା କରୁଛେ, ବୃହସ୍ପତି ମହାଗ୍ରହ ଶୁଦ୍ଧ ପାଣ୍ଡିତ୍ୟର ପ୍ରତୀକ। ତେଣୁ ବିଦ୍ୟା ଆରମ୍ଭ ଶୁଭ କର୍ମ ପାଇଁ ଏଇ ଯେଉଁ ଗୁରୁବାର ବା ବୃହସ୍ପତି ବାର ବଳିଷ୍ଠ। ଆଉ ବ୍ରହ୍ମାଙ୍କ ପରେ ବୃହସ୍ପତି ଦେବତାଙ୍କର ଚରିତ୍ର ଶୋଧନ କରିବାରେ ସେ ହେଉଛନ୍ତି ଶ୍ରେଷ୍ଠ ଦେବ ସଂସ୍କାରକ। ଆଉ ଖାଲି ସେତିକି ନୁହଁ, ସାର୍ବଜନୀନ ମନ୍ଦଗ୍ରହ ଶନିଙ୍କର ସିଏ ଗୁରୁ। ଯେଉଁଟା ଆପଣମାନେ ଯାହାଙ୍କୁ ଦେଖିଲେ ଡରନ୍ତି, ସେ ଶନିଙ୍କର ଗୁରୁ ସିଏ। ଆଉ ଏମିତି ମଧ୍ୟ କଥା ଅଛି, ଶନି ତାଙ୍କ ନିଜର ବିଦ୍ୟା ଶିକ୍ଷାର ଗୁରୁ ଦକ୍ଷିଣା ରୂପରେ ବୃହସ୍ପତିଙ୍କୁ ଏକାଧିକ ବର୍ଷ କାରାଗାରରେ ବନ୍ଦୀ କରି ରଖିଥିଲେ, ଆଉ ବୃହସ୍ପତି ତାକୁ ସ୍ୱୀକାର କରିଥିଲେ। ମା ସାଡ଼େ ମାଙ୍କଡ଼ ନେଇକି ପର୍ସ ପଳେଇବ, ଏ ହେଇଲୋ ମା, ସିଏ ମା ମନେ ରଖିନି, ଏ ଦେଖୁଛି। ତେଣୁ ଶନିଙ୍କର ଗୁରୁ ଦକ୍ଷିଣା ବା ଶୁଭ ଦୃଷ୍ଟିରୁ ବୃହସ୍ପତି ମଧ୍ୟ ବାଦ ପଡ଼ିନାହାନ୍ତି। କିନ୍ତୁ ଏ ପ୍ରସଙ୍ଗରେ ଶନିଙ୍କର ମନ୍ଦ ଉଦ୍ଦେଶ୍ୟର ଉପଲବ୍ଧି ଜ୍ଞାନକୁ ବୃହସ୍ପତି ଦର୍ଶନ ଦୃଷ୍ଟିରୁ ପ୍ରଶଂସା କରିଛନ୍ତି। ଆପଣ କହିବେ କଥା ଶନିଙ୍କ ପ୍ରଶସ୍ତି ଗାଉଥିଲେ, ନାଇଁ। ତେଣୁ ଗ୍ରହରାଜ ବୃହସ୍ପତି ବ୍ରାହ୍ମଣ ପ୍ରିୟ, ବ୍ରହ୍ମ ଶୁଦ୍ଧି ଚୈତନ୍ୟ ଭକ୍ତ। ଅଧିକନ୍ତୁ କୌଣସି କୁଣ୍ଡଳୀର କେନ୍ଦ୍ରସ୍ଥଳ ବା କେନ୍ଦ୍ରସ୍ଥ ବୃହସ୍ପତିଙ୍କ ସ୍ଥାନ ହେଉଛି ଅତୀବ ଶୁଭ ପ୍ରଦାୟକ, ଯାହା ଜ୍ୟୋତିଷ ଶାସ୍ତ୍ରରେ କୁହାଯାଏ, କିମ୍ କରୋତି ଗ୍ରହା ସର୍ବେ ଯଦି କେନ୍ଦ୍ରେ ବୃହସ୍ପତି। ଯଦି କେନ୍ଦ୍ରରେ ବୃହସ୍ପତି ଅଛନ୍ତି, ଅନ୍ୟ କେହି କିଛି କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଏଇ ଯେଉଁ ଆମେ ଗୁରୁବାରରେ ବୃହସ୍ପତିଙ୍କ ବିଷୟରେ ଆମେ ଆଲୋଚନା କରୁଛେ, ଏଠି ଗୋଟେ କଥା ଆପଣ ଦେଖିବେ, ବୃହସ୍ପତି ବାର ବା ଗୁରୁବାରରେ ପ୍ରଥମ ରଜସ୍ୱଳା କନ୍ୟା ପତିପ୍ରାଣା ହେଇଥାଏ। ଭକ୍ତ ହାତ ଟେକି ଦେଉଛନ୍ତି। ଆଉ ବୃହସ୍ପତିଙ୍କ ସ୍ୱପ୍ନାଧ୍ୟାୟ ଶାସ୍ତ୍ରରେ ବିବିଧ ସ୍ୱପ୍ନର ବିବରଣୀ ବିସ୍ତୃତ ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ବୃହସ୍ପତିଙ୍କ ପତ୍ନୀ ତାରା ବା ବ୍ରହ୍ମାଣୀ, ଯାହାଙ୍କ ପ୍ରତି ଚନ୍ଦ୍ରଙ୍କ ଗୁରୁପତ୍ନୀ ହରଣ ଦୋଷ ପରେ ବୁଧଙ୍କର ଜନ୍ମ ଏବଂ ବୃହସ୍ପତିଙ୍କ ଅଭିଶାପରେ ଚନ୍ଦ୍ରଙ୍କର କଳା ହ୍ରାସ ଗୁରୁ ଅପରାଧର ଏକ ଶ୍ରେଷ୍ଠ ନମୁନା।
ମାତ୍ର ବୃହସ୍ପତିଙ୍କ ବାଙ୍ମୟତା ଯୋଗୁଁ ବୁଧ ସମସ୍ତ ଗୁଣର ବା ଗୁଣରେ ପିତୃଗୁଣର ଅଧିକାରୀ ଥିଲେ। ଇଏ ହେଉଛି ବୃହସ୍ପତିଙ୍କ ପରାକାଷ୍ଠା। ଆପଣ ଦେଖିବେ ଭାରତୀୟ ଦର୍ଶନରେ ଭକ୍ତମାନେ କେମିତି ମହାପ୍ରଭୁଙ୍କୁ ପ୍ରଣାମ ଜଣାଉଛନ୍ତି। ରାକ୍ଷସ ଏବଂ ଦେବତା ଦୁଇ ଉପକ୍ରମରେ ଦୁଇ ଗୁରୁ, ଜଣେ ରାକ୍ଷସଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ ଏବଂ ଦେବତାଙ୍କ ଗୁରୁ ବୃହସ୍ପତି। ଇଏ ହେଉଛନ୍ତି ଅନନ୍ୟ ଗୁଣର ଅଧିକାରୀ। ଗୋଟେ ମହାପ୍ରଭୁ ମଧ୍ୟ ପୁରା ବେଶ ହେଇଗଲେଣି। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପାପୀମାନେ ତରିଗଲେ କରିତବ ଦର୍ଶନ। ପାପୀମାନେ ମହାପ୍ରଭୁଙ୍କୁ ଦର୍ଶନ କରିକି ତରିଗଲେଣି। ମାଳ ମାନ ଲମ୍ବି ଥାଇ ପାଦ ତଳ ଯାଏ ରହି, ମାଳ ମାନ ଲମ୍ବି ଥାଇ। ଭକ୍ତ ଜଣେ ହାତ ଯୋଡ଼ି ମାନେ ମାଙ୍କୁ ମାଗୁଛନ୍ତି। ଏଇ ଦୃଶ୍ୟଟି ହେଉଛି ମାଙ୍କୁ ମାଗିବ। ମାକୁ ମାଗିବ ତ ହାତ ଖୋଲିକି ମାଗ ମାଗ। ବାସନାରେ ଚହଟଇ, ବାସନାରେ ଚହଟଇ ପ୍ରଭୁ ତୁମ ଅଙ୍ଗମାନ। କଣ କେଡ଼େ ବଡ଼ ମାଳ ଆଜି ଆସିଲାଣି। ଏଇ ଆଜି ବିରାଟ ବଡ଼ ମାଳ ଗୋଟେ ଦେଖି। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ। ପରମ ଭାଗବତୀ ଉଦ୍ଧବ ହେଉଛନ୍ତି ବୃହସ୍ପତିଙ୍କ ଛାତ୍ର। ଯେଉଁ ଉଦ୍ଧବ ମହାପ୍ରଭୁଙ୍କ ଆଶୀର୍ବାଦ ପାଇଥିଲେ, ସେ ହେଉଛନ୍ତି ଛାତ୍ର ବୃହସ୍ପତିଙ୍କର। ଆପଣ ଦେଖୁଛନ୍ତି ଭକ୍ତଙ୍କୁ ବ୍ୟାରିକେଟ୍ ବାହାରେ। ତେଣୁ ଆଉ ଗୋଟିଏ କଥା, ଶ୍ରେଷ୍ଠ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଆହରଣକାରୀ କଚ୍ଚ, ଯିଏ ବୃହସ୍ପତିଙ୍କର ସୁପୁତ୍ର, ବୃହସ୍ପତିଙ୍କ ପୁଅ କଚ୍ଚ। ଆପଣ ଜାଣିଛନ୍ତି କଚ୍ଚ ଦେବଯାନୀ, ଯିଏ ବୃହସ୍ପତିଙ୍କ ପୁତ୍ର। ତାପରେ ଗୋଟିଏ କଥା ଆସେ, ଆପଣ ଦେଖିବେ ଜନ୍ମ ବୃହସ୍ପତି ଯୋଗରେ ଶ୍ରୀରାମଙ୍କର ବନବାସ, ସେତେବେଳେ ଜନ୍ମ ବୃହସ୍ପତି ଥିଲା। ଅଷ୍ଟମ ବୃହସ୍ପତିରେ ଦଶରଥଙ୍କର ନିଧନ। ଇଏ ରାମାୟଣଙ୍କର ଶ୍ରେଷ୍ଠ ଦୁଇ ସଂଯୋଗ ଜ୍ୟୋତିଷର କଥା ଇଏ। ତେଣୁ ଜନ୍ମ ପ୍ରାଧାନ୍ୟତା ଦୃଷ୍ଟିରୁ ବୃହସ୍ପତି ଶ୍ରଦ୍ଧାଙ୍କ ପୁତ୍ର ହେତୁ ଭଗବାନ କପିଳଙ୍କ ପୁତ୍ରବତ ଭଣଜା, ପୁଅଠାରୁ ଆହୁରି ଅଧିକ। ତେବେ ବୃହସ୍ପତି ଦେବରାଜ ଇନ୍ଦ୍ରଙ୍କର ପରାମର୍ଶଦାତା ହେତୁ ସମୟକ୍ରମରେ ଏହି ପରାମର୍ଶର ଆଦେଶନାମାର ଦୁରୁପଯୋଗ ହେତୁ ଏକାଧିକ ବାର ଇନ୍ଦ୍ରଙ୍କୁ ଇନ୍ଦ୍ରପଦ ହରାଇବାକୁ ପଡ଼ିଛି। ଭାରି ନ୍ୟାୟବାନ। ପୁଣି ସେଇ ବୃହସ୍ପତିଙ୍କ ଗୁରୁ କୃପା ହେତୁ ସମୁଦ୍ର ମନ୍ଥନ ଠାରୁ ଯାହାକି ଚତୁର୍ଦ୍ଦଶ ବୈଭବ ବା 14 ରତ୍ନ ପ୍ରାପ୍ତି, ଏସବୁ ପର୍ଯ୍ୟନ୍ତ ବହୁ ଦେବହିତକର କାର୍ଯ୍ୟ ଯାହା ବୃହସ୍ପତିଙ୍କ ଦ୍ୱାରା ସମାପନ ହେଇଛି, ହେଉଛନ୍ତି ଦେବଗୁରୁ ବୃହସ୍ପତି। ତାପରେ ଆପଣ ଦେଖିବେ ଗୋଟେ କଥା ଆସେ, ସିଂହସ୍ଥ ବୃହସ୍ପତି। ଭକ୍ତମାନେ ପ୍ରଣାମ କରୁଛନ୍ତି। ଯେଉଁ ସିଂହସ୍ଥ ବୃହସ୍ପତି କଥା ଆସେ, ମହାକୁମ୍ଭ ଆଉ ଗୁରୁବାରରେ ଶୁକ୍ଳପକ୍ଷରେ ଦଶମୀ ତିଥି ପଡ଼ିଲେ ବା ଦଶମୀ ତିଥି ଶୁକ୍ଳପକ୍ଷ ଦଶମୀ ତିଥିରେ ଯଦି ଗୁରୁବାର, ଇଏ ତିନିଟି ଜିନିଷ ଯଦି ଏକାଠି ହୁଏ, ଗୋଟେ ଶୁକ୍ଳପକ୍ଷ ହେଇଥିବ, ଦଶମୀ ତିଥି ହେଇଥିବ, ସେଦିନ ଗୁରୁବାର ହେଇଥିବ, ତାହେଲେ ଘରେ ସୁଦଶା ବ୍ରତ ପାଳନ ହବ। କାହିଁକି, କେମିତି, କିଏ ସେ ପାଳନ କରିଥିଲେ? ଦେବରାଜ ଇନ୍ଦ୍ର। ଦେବରାଜ ଇନ୍ଦ୍ର ପାଳନ କରିବା ଦେବତାମାନଙ୍କର ଦଶା ଫେରିଥିଲା। ତେଣୁ ସୁନ୍ଦର ବର୍ଣ୍ଣନା ଆସେ। କ'ଣ ମେଟ୍ରୋ ପ୍ୟାଜିଓ ଇଏ ସବୁ ଗଲାଣି, କ'ଣ ସବୁ ଆଉ ଏଥିରେ ଯାଉଛି ଜିନିଷ। ଏହି ଦିନ ଇନ୍ଦ୍ରଙ୍କର ସୁଦଶା ଫେରିଲା, ସୁଦଶା ବ୍ରତ ବୋଲିଣ ଲୋକେ ପ୍ରକଟିଲା। କ'ଣ ହେଇଥିଲେ? ଦେବରାଜ ଇନ୍ଦ୍ର ଶ୍ରୀହୀନ ହୋଇଯାଇଥିଲେ, କିଛି ନଥିଲା ଆଉ। ତେଣୁ ଗୁରୁବାରରେ ସମୁଦ୍ର ମନ୍ଥନ ଗୁରୁବାରରେ ହେଇଥିଲା, ବୃହସ୍ପତିଙ୍କର ଜନ୍ମ, ଆଉ ସେଇଦିନ ଇନ୍ଦ୍ରଙ୍କର ଲକ୍ଷ୍ମୀଙ୍କୁ ସ୍ତୁତି। ଏଠି ସ୍ତୁତି, ଇନ୍ଦ୍ରଙ୍କର ଲକ୍ଷ୍ମୀଙ୍କୁ ସ୍ତୁତି। ଏପଟେ ଦେଖନ୍ତୁ ମା ତୋରଣ ଲକ୍ଷ୍ମୀଙ୍କ ପାଖରେ ଭକ୍ତଙ୍କର ସ୍ତୁତି ହାତ ଯୋଡ଼ିକି। ଆଉ ବିଶେଷ କରି ସେ ମାସ ମାର୍ଗଶିର ଗୁରୁବାର ହେତୁ ଲକ୍ଷ୍ମୀ ପୂଜାର ପ୍ରକରଣ ମାର୍ଗଶିର ମାସ ଥିଲା। ପୁଣି ଶୁକ୍ଳ ଦଶମୀ ଗୁରୁବାର ଦିନ ସ୍ୱର୍ଗଲୋକରେ ଲକ୍ଷ୍ମୀଙ୍କ ଆବିର୍ଭାବ ହେତୁ ସୁଦଶା ପ୍ରାପ୍ତିରୁ ସୁଦଶା ବ୍ରତ ବୋଲି ମଧ୍ୟ ପରମ୍ପରା ରହିଛି। ତେବେ ଶ୍ରୀ ଜଗନ୍ନାଥଙ୍କ ଦୈନନ୍ଦିନ ନୀତିରେ ଗୁରୁବାରଟି ଅନନ୍ୟ। ଆଜିର ନୀତି, ଆଜି ଯେଉଁ ଗୁରୁବାର, ବୃହସ୍ପତିବାର, ଦେବଗୁରୁ ବୃହସ୍ପତି ପୀତବସ୍ତ୍ର ପରିଧାନକାରୀ, ଆମ ମହାପ୍ରଭୁ ମଧ୍ୟ ହଳଦିଆ ବସ୍ତ୍ର ଧାରଣ କରିଛନ୍ତି। ତେଣୁ ଜଗନ୍ନାଥଙ୍କ ଦୈନନ୍ଦିନ ନୀତିରେ ଗୁରୁବାରଟି ଯେତେବେଳେ ଅନନ୍ୟ, ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଲକ୍ଷ୍ମୀଙ୍କ ସହିତ ଏକାନ୍ତ ନୀତି, ଯାହା ୟାର ଉଦ୍ଦେଶ୍ୟ କ'ଣ, କାହିଁକି ଏକାନ୍ତ ନୀତି ପାଳନ କରାଯାଏ ନା, ଏଇଥିପାଇଁ ପାଳନ କରାଯାଏ ଉତ୍କଳୀୟ ପତି ପତ୍ନୀ ପ୍ରେମର ଶ୍ରେଷ୍ଠ ଅନୁରାଗର ନମୁନା ଆମକୁ ପ୍ରାପ୍ତି ହୁଏ। ଆମେ ପତି ପତ୍ନୀ ପ୍ରେମର ଭାବକୁ ମହାପ୍ରଭୁ ଦର୍ଶେଇଥାନ୍ତି। ତେଣୁ ଆଉ ଏ ନୀତି ଯାହାକି ନବକଳେବର ବା ଗୁରୁବାରରେ, ଅନ୍ୟାନ୍ୟ ଯେମିତିକା ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ ଏବଂ ଶ୍ରୀ ଜଗନ୍ନାଥଙ୍କର ଅନ୍ୟାନ୍ୟ ଉପଯାତ୍ରା ମାନଙ୍କରେ ପାଳନ କରାଯାଏ ନାହିଁ। ମହାପ୍ରଭୁଙ୍କ ସିଂହଦ୍ୱାର ବଡ଼ଦାଣ୍ଡର ଦୃଶ୍ୟ ଦେଖୁଛେ। ମହାପ୍ରଭୁଙ୍କ ପାଖକୁ ଭକ୍ତମାନେ ଯିବା ପାଇଁ କେତେ ବ୍ୟଗ୍ର, କିଏ ବା ବ୍ୟାରିଗେଟ୍ ପଛପଟେ ଅଛନ୍ତି, କିଏ ବ୍ୟାରିଗେଟ୍ ଭିତରେ ଅଛନ୍ତି। ଏସବୁ ଦୃଶ୍ୟ ଆମେ ଦେଖୁଛେ। ଏ ଗୋଟେ ସ୍ୱତନ୍ତ୍ର ଦୃଶ୍ୟ ଦେଖିଲେ। ଏ ଦୋଳମଣ୍ଡପ ସାହି ଭିତରକୁ ଯିବାର ଏ ରାସ୍ତା। ପୁଣି ଆମେ ମହାପ୍ରଭୁଙ୍କ ପାଖକୁ ଆସିଲେ। ତେଣୁ ଆଉ ଗୋଟିଏ କଥା, ଜଗନ୍ନାଥଙ୍କ ପରି ଲକ୍ଷ୍ମୀ ଏବଂ ସୂର୍ଯ୍ୟ ଇଏ ଦି ଜଣଙ୍କର ରୋଷଘର ଅଛି ଅଲଗା। ମହାପ୍ରଭୁଙ୍କର ଯେମିତି ରୋଷଘର, ଲକ୍ଷ୍ମୀଙ୍କର ଗୋଟିଏ ସ୍ୱତନ୍ତ୍ର ରୋଷଘର, ସୂର୍ଯ୍ୟଙ୍କର ରୋଷଘର ଅନ୍ୟ କାହାରି ନାହିଁ। ଅର୍ଥାତ୍ ଶ୍ରୀମନ୍ଦିରରେ ଆପଣ ତିନିଟି ରୋଷଘର ପାଇବେ। ଆଉ ଗୋଟିଏ କଥା ମଧ୍ୟ, ଯେତେବେଳେ ଆମର ଇଏ କୁହାଯାଏ ଶିରିଡ଼ି ସାଇ ମନ୍ଦିର ଯେଉଁମାନେ ଯାଆନ୍ତି ଗୁରୁବାରରେ ହିଁ ତାଙ୍କର ଜନ୍ମ। ତେଣୁ ଗୋଟିଏ କଥା କହିବାକୁ ଗଲେ ଗୁରୁବାର ଉତ୍କଳୀୟ ପରମ୍ପରାରେ ଆମକୁ କ'ଣ ଆଣିକି ଦେଇଥାଏ ନା ଆତ୍ମଶୁଦ୍ଧି, ଆହାର ଶୁଦ୍ଧି, ପୋଷାକ ପରିଚ୍ଛନ୍ନତା, ଏସବୁ ଶୁଦ୍ଧପୁତ ଭାବରେ ବା ଶୁଦ୍ଧପୁତ ଭାବନାର ଗୋଟିଏ ପ୍ରତୀକାତ୍ମକ ଦିବସ ଯିଏ ହେଉଛି ଆଜି ଗୁରୁବାର, ବୃହସ୍ପତିଙ୍କ ବାର। ଅନ୍ୟପକ୍ଷରେ ଗୁରୁବାରରେ ମା ମହାଲକ୍ଷ୍ମୀଙ୍କ ଠାରୁ ଆମେ ଆଶୀର୍ବାଦ ପାଇବା। ଆଜିର ଗୋଟିଏ ସନ୍ଦେଶ ବା ଆପଣ ଗୋଟିଏ ମାନେ କଥାକୁ ଦେଖନ୍ତୁ, ମନେ ରଖନ୍ତୁ ଆପଣମାନେ ନିଶ୍ଚିତ ଭାବରେ ଆଜି ଗୁରୁବାରରେ ପିଲାଙ୍କୁ ମାରନ୍ତିନି, ଆପଣ ଜାଣିଛନ୍ତି। ଗୁରୁବାରେ ଯେଉଁ ନାରୀ ପିଲାକୁ ମାରଇ, ଯିବା ଦରକାର ନାହିଁ, ମାର୍ଗଶିର ମାସରେ ସୁନ୍ଦର ଲାଗିବ, କିନ୍ତୁ ମନେ ପକାନ୍ତୁ, ଆପଣମାନେ ପଢ଼ିଛନ୍ତି। ତେବେ ଆଜିର ଯଦି ଏଇଟି ଆପଣମାନଙ୍କ ପାଇଁ ଅତି ହିତକାରକ ହେବ, ଆକୁ ମନେ ରଖନ୍ତୁ, କାର୍ଯ୍ୟରେ ଆସିବ। ପିଲାମାନଙ୍କ ଝଗଡ଼ାରେ ବଡ଼ମାନଙ୍କୁ, କଥା ବୁଝିଗଲା, ଛୋଟ ପିଲା ବାଡ଼ିଆ ବାଡ଼ି ଝଗଡ଼ା କରୁଛନ୍ତି, ସେଥିରେ ବଡ଼ମାନେ ହସ୍ତକ୍ଷେପ ନ କରି ବୁଝେଇ ସୁଝେଇ ଯେ ଯାହା ପିଲାକୁ ଯିଏ ନେଇକି ଯାଆନ୍ତୁ। ପିଲାମାନଙ୍କ ଝଗଡ଼ାରେ କେବେ ହେଲେ, ଖାଲି ଗୁରୁବାର ବୋଲି ନୁହଁ, ସବୁଦିନ ଗୁରୁବାରରୁ ଆରମ୍ଭ କରନ୍ତୁ। ଗୁରୁବାରରେ କେବେ ପିଲାଙ୍କୁ ମାରିବେନି, କଳି ଝଗଡ଼ା କରିବେନି, ଘରଦ୍ୱାର ପରିଷ୍କାର ରଖିବେ, ତାହେଲେ ବୃହସ୍ପତିଙ୍କ ଆଶୀର୍ବାଦ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିବ।
ଆଉ ଶାଶୁ ବୋହୂଙ୍କ ଝଗଡ଼ାରେ ବାପ ପୁଅଙ୍କୁ କେବେ ବି ପଡ଼ିବା ଉଚିତ ନୁହେଁ। କଥାଟା ବୁଝିହେଲାନି? ଶାଶୁ ବୋହୂ ତ ଝଗଡ଼ା କଲେ, ବାପ ପୁଅ, ଆଜ୍ଞା ହଁ, ଭକ୍ତମାନଙ୍କୁ ଦେଖୁଛନ୍ତି କେମିତି ନା ଦେଖନ୍ତୁ, ଶାଶୁ ବୋହୂ ଭିତରେ ଯଦି କିଛି କଥା କଟାକଟି ହେଇଗଲା, ବାସନ ଗୋଟାକ ଜାଗାରେ ଯୋଡ଼େ ରହିଲେ ତ ସେ ବାଜିବ, ଶବ୍ଦ ତ ହବ। ଆଉ ଆଜିକାଲି ଯଦି ବାହାଘର କରାଯାଏ, ପୁଅ ଝିଅର ଜାତକ ମିଳେଇ ବାହାଘର କରିବା କିଛି ଆବଶ୍ୟକ ନାହିଁ। ସେ ଯେମିତି ହେଲେ ସିଏ ତାଙ୍କର ବୁଝାବୁଝି ହେଇଯିବ। ବରଂ ବୋହୂଟି ସେ ଘରେ କେମିତି ଚଳିବ ଯୋଉଠିକି ଯାଉଛି, ବିଶେଷ କରି ଶାଶୁମାନଙ୍କ ସାଙ୍ଗରେ ଜାତକ ମିଳେଇବା ଦରକାର। ଆଜ୍ଞା ଭୁଲ କହିଲି? ବୁଝିହେଲା ନା ନାଇଁ? କାରଣ ଝିଅଟି ଯାଇକି ସେଠି ଚଳିବ ନା, ତେଣୁକରି ଆଉ ପୁଅଟି ମଧ୍ୟ ଏପଟେ ଉଭୟର ଶାଶୁଙ୍କ ସାଙ୍ଗରେ ଜାତକ ଯଦି ଠିକ୍ ଆସୁଛି ତାହେଲେ ଆଉ କିଛି ଅସୁବିଧା ନାହିଁ, ପୁଅ ଯେମିତି ସମ୍ଭାଳିଦେବ। ତେବେ ଯାହା ହଉ, ଶାଶୁ ବୋହୂ ଯଦି ଘରେ କିଛି କଥା କଟାକଟି ହେଇଛନ୍ତି ବା ଝଗଡ଼ା ଲାଗିଛି, ତାହେଲେ ସ୍ୱାମୀ ତାଙ୍କର ଦୋକାନକୁ ଯାଇଛନ୍ତି, ଅଫିସ ଯାଇଛନ୍ତି, ଯୁଆଡ଼େ ଯାଇଛନ୍ତି, ଉଭୟଙ୍କ ସ୍ୱାମୀ ଧର ଯେମିତିକା ଶ୍ୱଶୁର ବି ଅଛନ୍ତି, ଉଭୟ ଯାଇଛନ୍ତି, ଏମାନେ କ'ଣ କରିବେ? ରାତିରେ ଆସିଲା ପରେ ଖାଇବା ପିଇବା ସରିଯିବ, ସମସ୍ତେ ତାଙ୍କ ନିଜ ନିଜ କଥା କହିବେ, ଏଇ ଶୁଣିଲଣି ତମେ, ମୁଁ ଆଉ ଏ ଘରେ ରହିପାରିବିନି, ଆଉ ତମ ଶାଶୁ ମୋତେ ରଖେଇ ବସେଇ ଦେବେନି, ଏସା କରୁଛନ୍ତି ତେସା କରୁଛନ୍ତି। ସିଏ ତାଙ୍କର ଗୁଡ଼ିଏ ତମ ମା ଏକଥା, ତମ ମା, ସେ ଶାଶୁ ତ କହିବେ ତମ ମା, ଗୁଡ଼ିଏ କହିସାରିଲା ପରେ ସେପଟେ କ'ଣ କରିବେ? କ'ଣ କହିବି ଆଉ, ସେ ଏମିତି ସେମିତି, ଏମିତି ବୋହୂଟିଏ ଆଣି ହବ ବୋଲି ମୁଁ ଜାଣିନଥିଲି, ଏମିତି ବୋହୂଟିଏ କଲ, ମୁଁ ଅମୁକ କହୁଛି ସମୁକ କହୁଛି, ଆଉ ନାଇଁ ମୁଁ ତମେ ତ ତମର ବୋହୂ ପରସା ଖାଇକି ହେଉଡ଼ି ମାରିବା ଲାଗିଛ, ତମକୁ କ'ଣ ଘର କଥା ଜଣାପଡ଼ୁଛି କି? ଗଲା ଏଇଆ ଏଇଆ କଥା। ସିଏ ତାଙ୍କର ଗୁଡ଼ିଏ ବୋହୂ ମାନେ ବିପକ୍ଷରେ ଶାଶୁ ଗାଇଯିବେ ତାଙ୍କ ସ୍ୱାମୀଙ୍କ ପାଖରେ, ଆଉ ବୋହୂ ତା ସ୍ୱାମୀଙ୍କ ପାଖରେ ଗାଇଯିବ। ହେଲା କ'ଣ ନା ବାପ ପୁଅ ଦୁଇ ଜଣ ଯାକ ରାତି ଅନିଦ୍ରା ଗୁଡ଼ିଏ ଶୁଣିଲେ ହେଲା। ଯଦି ଶୁଣିଲେ ଏମାନେ ଅଭିଯୋଗ କରିଦେଲେ, ସେଇଠି କର୍ତ୍ତବ୍ୟ କ'ଣ କହିଲେ? ଆପଣ ଧ୍ୟାନପୂର୍ବକ ଶୁଣିବେ। ଯଦି ନିଦ ହେଇଯାଉ, ନିଦ ଆସିଯାଉଥିବ, କ'ଣ ତମେ ତ ଆସିବ ଶୋଇପଡ଼ିବ, ଶୁଣିବନି, ତମକୁ କ'ଣ ଜଣାପଡ଼ୁଛି କି? ସେ ଖେଞ୍ଚିକି ଉଠଉଥିବେ। ହଁ ହଉ ଉଠାନ୍ତୁ, ତାକୁ ଶୁଣିଲେ ଶୁଣିବେ ଭଲ କି। ଶୁଣି ସାରିଲା ପରେ ସହାନୁଭୂତି ବି ଦେଖେଇବେ। କ'ଣ ଏସା ନେଇ ତେସା କହିଲା, ଇଏ କହିଲା, ସିଏ କହିଲା, ଅମୁକ ହେଲା ତମୁକ ହେଲା, ଆଚ୍ଛା ଠିକ୍ ଅଛି, କାହିଁକି ହଉ ହେଲା ଆଉ ବୁଝିବା, ଅମୁକ କରିଦେବି ସମୁକ କରିଦେବି, ଏସା କରିଦେବି ତେସା କରିଦେବି, ସବୁ ଗୁଡ଼ିଏ ବାଗେଇକିରି କହିଦେବେ, ସହାନୁଭୂତି ଦେଖେଇଦେବେ। ସବୁ ସରିବ। ଯେତେବେଳେ ସକାଳ ହବ, ସକାଳୁ ଉଠିବେ ଦି ଜଣ ଯାକ, ଉଭୟ ପକ୍ଷରେ ମନେ ରଖନ୍ତୁ ଘର କେମିତି କଳି ଝଗଡ଼ାରୁ ଉଦୁରିବ। ରାତ ଗଇ ବାତ ଗଇ, ମାନେ ରାତିର କଥା ରାତିରେ ଗଲା, ନୂଆ ନୂତନ ସୂର୍ଯ୍ୟ ନୂଆ ସକାଳ ଦେଖିଲେ ନୂଆ କଥା, ସେ କଥାକୁ ସେଇଠି ପୋଛି ଦେଇଥିବେ, ଆଉ ମନେ ରଖିନଥିବେ। ଯଦି ଏଇ ନୀତିକି ଆପଣେଇବେ ତାହେଲେ ଘରେ ଏକତା ବଜାୟ ରହିବ। ଆରେ ପୁରାଣ ପୋଥି ମନ୍ତ୍ର ଶ୍ଲୋକ ସିଏ ତା ବାଟରେ ବହୁତ ଅଛି, କିନ୍ତୁ ଆପଣ ଏଇ ନୀତିକି ଯଦି ଘରେ ଆଦରି ନିଅନ୍ତି, ଦେଖିବେ ଘରୁ ଏକତା କୁଆଡ଼େ ଯିବନି, ମା ମହାଲକ୍ଷ୍ମୀ ମୋଟେ ଅପ୍ରସନ୍ନ ହେବନି, ବରଂ ଖୁସି ହେବ। କାହିଁକି ନା ଯେଉଁ ଘରେ କଳି ଝଗଡ଼ା ନଥାଏ, ଯେଉଁ ଘରେ ପାଟି ତୁଣ୍ଡ କଳି ଗୋଳ ନଥାଏ, ଯେଉଁ ଘର ପରିଷ୍କାର ପରିଚ୍ଛନ୍ନ ଥାଏ, ଯେଉଁ ଘରେ ମହକ ଆସୁଥାଏ, ଶୁଦ୍ଧ ସୁଗନ୍ଧ ଆସୁଥାଏ, ସେ ଘରେ ମା ବାସ କରେ, ମା ମହାଲକ୍ଷ୍ମୀ ସେଇ ଘରେ। ଆଉ ନାହିଁ ଯଦି ହଁ ଗୁରୁବାର ତ ଥୁଆ ହେଇଛି ଫ୍ରିଜରେ ଗୋଟେ ଜାଗାରେ, କାଲି ଆସିଥିଲା ବଳିଛି, ସିଏ ଥାଉ, ଏପଟେ ଆଜି ଗୁରୁବାର ପାଳିଦେବା, ପୁଣି ଗୁରୁବାରଟା ସରିଲେ ଖାଏ, ତା ଅପେକ୍ଷା ଗୁରୁବାର ଖାଉନ, କିଏ ତମ ମନା କରୁଛି? ମନ ଯଦି ସେଠି ଅଛି ତାହେଲେ ଗୁରୁବାର ପାଳିବା, ବୃହସ୍ପତିଙ୍କୁ ପୂଜା କରିବା, ଲକ୍ଷ୍ମୀଙ୍କୁ ପୂଜା କରିବା, କିଛି ନାହିଁ, ମନ କାମ ସାରିଦିଅ, ଆବଶ୍ୟକ କ'ଣ? ତେଣୁ ଗୁରୁବାର, ଏକାଦଶୀ, ସଂକ୍ରାନ୍ତି, ଅମାବାସ୍ୟା ଏଗୁଡ଼ିକରେ ତା ପୂର୍ବ ଦିନରୁ ଆପଣ ପରିଷ୍କାର ପରିଚ୍ଛନ୍ନକୁ ଆଗ ଲକ୍ଷ୍ୟ କରିବେ। ୟା ଦ୍ୱାରା କ'ଣ ହୁଏ ନା ସପ୍ତାହକେ ଥରେ ଘର ଦ୍ୱାର ପରିଷ୍କାର ଏସବୁ ତ ଆସିଲା। ତେଣୁ ମହାଲକ୍ଷ୍ମୀ ଆପଣଙ୍କୁ ନିଶ୍ଚିତ କୃପା କରିବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ମନେ ରଖନ୍ତୁ, ଆଜିର ଯେଉଁ କଥାଟି ଆମେ ଆଲୋଚନା କଲେ, ଏ କଥାଟି ଯଦି ପାଳନ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଘରେ ସଦାବେଳ ପାଇଁ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ତେବେ ଦର୍ଶକ ବନ୍ଧୁ, ଶାନ୍ତି ଶୃଙ୍ଖଳା ଜୀବନଯାପନ ଆପଣ କରନ୍ତୁ। ଆପଣ ଘର ଶାନ୍ତି ରହିଲେ ସାଇ, ଗ୍ରାମ, ଦେଶ ଇଏ ସମସ୍ତେ ଶାନ୍ତିରେ ରହିବେ ଏବଂ ଆପଣ ଶାନ୍ତି ହିଁ ସମସ୍ତଙ୍କୁ ପ୍ରଦାନ କରିବେ। କାରଣ ମହାପ୍ରଭୁ ହେଉଛନ୍ତି ଶାନ୍ତିପ୍ରିୟ, ମା ହେଉଛନ୍ତି ଶାନ୍ତିପ୍ରିୟ। ତେଣୁ ଶାନ୍ତି ଆଉ କେଉଁଠି ନାହିଁ, ଶାନ୍ତି ଆମରି ମାନଙ୍କର ପାଖରେ ଅଛି। ତେଣୁ ଏଇଠି ଗୋଟିଏ କଥା ଆପଣ ଦେଖିବେ, ଭଲ ଭାବରେ ମନେ ରଖନ୍ତୁ। ଆପଣ ଯଦି ଧରି ନିଅନ୍ତୁ ଆପଣ ଘରେ ବାତଳା ହେଲେ ଆପଣ ସ୍ୱାମୀ ଏମିତି ପ୍ରେମ କରନ୍ତୁ, ଏମିତି ଭଲ ପାଆନ୍ତୁ ଗୃହଲକ୍ଷ୍ମୀଙ୍କୁ, ଘରକୁ ଆସିଲା ମାତ୍ରେ ସେ ଯେମିତି ଆପଣଙ୍କୁ ପାଣି ଗ୍ଲାସଟେ ଧରେଇଦେବ, ଆପଣ ଏମିତି ଭଲ ପାଆନ୍ତୁ। ଆଉ ଯଦି ଆପଣ ପତ୍ନୀ, ଆପଣ ମଧ୍ୟ ବିଚାର କରନ୍ତୁ ମା ମାନଙ୍କ ପକ୍ଷରେ, ସ୍ୱାମୀକି ଏମିତି ଭଲ ପାଆନ୍ତୁ, ବଜାର ସଉଦା ଲିଷ୍ଟ ଠାରୁ ସେ ଅଧିକ ଜିନିଷ ଧରି ଘରକୁ ଆସିବେ। ଆଉ ଯଦି ଆପଣ ଶାଶୁ, ଘରେ ସମସ୍ତଙ୍କ ପାଇଁ ୟା ଉଦ୍ଦିଷ୍ଟ, ବୋହୂଙ୍କୁ ଏଭଳି ଗେଲ କରନ୍ତୁ ବା ସ୍ନେହ କରନ୍ତୁ, ବୋହୂ ନିଜ ବାପ ଘରର ଫୋନ୍ ନମ୍ବର ଯେମିତି ଭୁଲିଯିବ। ଆଉ ଯଦି ବୋହୂ ହେଇଥିଲେ ଭାଇ, ତାର ନିଜର ଫେସନ, ଶୃଙ୍ଗାର ଏବଂ ଅଳଙ୍କାରକୁ ସେ ତ୍ୟାଗ କରନ୍ତୁ। ଆପଣ ଯଦି ବୋହୂଟିଏ ଘରେ ଯାଉଛନ୍ତି, ଫେସନ, ଶୃଙ୍ଗାର, ଅଳଙ୍କାର ଆଗ ତାକୁ ଧୀରେ ଧୀରେ ତ୍ୟାଗ କରନ୍ତୁ, ସେ ଆପେ ଆପେ ତାପରେ ଶାଶୁ ଏବଂ ସ୍ୱାମୀ ଖୁସିରେ ନାଚି ଉଠିବେ, ଧନ୍ୟ ହବ ସେ ଗୃହସ୍ଥ ଜୀବନ। ଆଜି ଗୁରୁବାରରେ ବୃହସ୍ପତିରେ ବୃହସ୍ପତି ଏହା ହିଁ ଶିକ୍ଷା ଦିଅନ୍ତି ସମସ୍ତଙ୍କୁ। ମା କହନ୍ତି, ସେଇଥିପାଇଁ ଶାସ୍ତ୍ର କହନ୍ତି ବୈକୁଣ୍ଠ ସମାନ ଅଟେ ଆହା ସେଇ ଘର, ପରସ୍ପର ସ୍ନେହ ଜଇ ଥାଏ ନିରନ୍ତର। ଦର୍ଶକ ବନ୍ଧୁ, ସମୟ ହେଇଛି, ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା ଆଉ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସାବଲୀଳ ଭଜନ। ହଁ, କୁଆଡ଼େ ଯାଆନ୍ତୁନି, ପରେ ପରେ ଆମେ ଆସିଯିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।